ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଅନୁପମାର ପେଟକୁ ବାରମ୍ବାର ଆଘାତ କରାଯାଇଛି, ଯୋଉଥିପାଇଁ କି ତା ଗର୍ଭାଶୟ ନଷ୍ଟ ହୋଇ ସେ ମୁମୂର୍ଷୁ ଅବସ୍ଥାକୁ ଚାଲିଯାଇଛି। ଆଉ ତମେ କହୁଛ ତମେ ତାକୁ ରେପ୍ କରିବାକୁ ଉଦ୍ୟମ କଲ, ଆଉ ସେ ପ୍ରତିବାଦ କରିବାରୁ ତା ତଣ୍ଟି ଚିପି ତାକୁ ମାରିଦେବାକୁ ଚାହୁଁଥିଲ। ଆଇ କୁହ, କ'ଣ ପାଇଁ ତମେ ମିଛ କହୁଛ?
ଆରେ, ମୁଁ ତ ମୋ ଦୋଷ ସ୍ୱୀକାର କରୁଛି। ହଁ, ତାହେଲେ ମୋତେ ଦଣ୍ଡ ଦେବାକୁ ଆପଣ କାହିଁ ପଛଉଛନ୍ତି?
କାହିଁକି ନା ପ୍ରକୃତ ଅପରାଧୀ ତମେ ନୁହଁ। ଅନୁପମାର ସେନ୍ସ ଫେରି ଆସିଛି, ଆଉ ସେ ନିଜେ କହିବ ପ୍ରକୃତ ଅପରାଧୀ କିଏ ଆଉ ତା ଉପରେ ହେଇଥିବା ଆକ୍ରମଣ ପଛର ରହସ୍ୟଟା କ'ଣ।
ସେ ପଚାରନ୍ତୁ ବାବୁ, ପ୍ରକୃତ ସତ କଥାଟା ସେଇଠୁ ଧରା ପଡ଼ିବ।
ଏ ବା,
ପୋଲିସ ବାବୁ, ମୁଁ ଯେତିକି ଜାଣିଛି, ଇଏ ମୋ ସହିତ ମଣିଷ କାଟିଛି ସତ, ରକ୍ତ ମାଂସ ବଳି ହେଇ ମୋ ସହିତ କାମ କରିଛି ସତ, ହେଲେ ସେ ସବୁ ମଲା ମଣିଷର ଦେହ। ହେଲେ ଜିଅନ୍ତା ମଣିଷଟାକୁ ମାରିଥବ ଏ କଥାଟା କେବେ ମୁଁ ବିଶ୍ୱାସ କରିବିନି, କାହିଁକି ନା ମୁଁ ଜଗନ୍ନାଥଙ୍କ ନାଁରେ 100 ଥର ହଲପ କରି କହୁଛି।
ଏ ବା, ହେଲେ ତୁ ଏଠି କାହିଁ ଆସିଲୁ? ଚାଲି ଯା ଏଠୁ।
ଆସିବିନି? ଆରେ ଯେମିତି ଶୁଣିଲି ଥାନା ବାବୁ ତତେ ବାନ୍ଧି ଆଣିଛନ୍ତି, କେମିତି ମୁଁ ଧୈର୍ଯ୍ୟ ଧରି ରହିଥାନ୍ତି? ଆରେ ଅଖିଆ ଅପିଆ ମୁଁ ତୋ ପାଖକୁ ତତେ ଦେଖା କରିବାକୁ ଦୌଡ଼ି ଆସିଛି ରେ ବାବୁ। ମୁଁ ସତ କହୁଛି, ମୋ ଆଦ୍ୟା କେବେ ହେଲେ ଭୁଲ କରିନଥବ, ତାକୁ କ୍ଷମା କରିଦିଅନ୍ତୁ, ତାକୁ ଥରେ ଛାଡ଼ି ଦିଅନ୍ତୁ।
କିନ୍ତୁ ତମ ଆଦ୍ୟା ତ ତା ଦୋଷ ନିଜ ମୁହଁରେ ସ୍ୱୀକାର କରିସାରିଛି।
ମିଛ ବାବୁ, ସମ୍ପୂର୍ଣ୍ଣ ମିଛ ବାବୁ। ଦୂରକୁ ଅନେଇଲେ ଆକାଶଟା ମାଟିକି ଛୁଇଁଗଲା ଭଳି ମନେ ହୁଏ, ହେଲେ ପାଖକୁ ଯାଇ ଦେଖିଲେ ସତଟା ସମ୍ପୂର୍ଣ୍ଣ ଓଲଟା। ମାଟି ଠାରୁ ଆକାଶ କାହିଁ କେତେ ଦୂରରେ।
ଏ ବା, ହେଲେ ତୁ କାହିଁକି ଏଠି ଆସିଲୁ? ତୁ ତ ମତେ ଘରୁ ବାହାର କରିଦେଲୁ। ଚାଲି ଯା ଏଠୁ, ଚାଲି ଯା।
କାହିଁକି ଆସିଛି ତୁ କଣ ଜାଣିନୁ?
ନା, ମୁଁ କିଛି ଜାଣିନି, ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
କଣ କହିଲୁ ଆଦ୍ୟା? ତୋ ସହିତ ମୋର କିଛି ସମ୍ପର୍କ ନାହିଁ?
ନାହିଁ।
ତାହେଲେ ଠିକ ଅଛି, ସତ କଥାଟା ମୋ ଠାରୁ ଶୁଣନ୍ତୁ ପୋଲିସ ବାବୁ। ଏଇଟା ମୋ ପୁଅ, ଏଇଟା ମୋ ପୁଅ ଅପୂର୍ବକୁ ବଞ୍ଚେଇବା ପାଇଁ ଏଠି ଏମିତି ନାଟକ କରୁଛି, ତା ଦୋଷକୁ ନିଜ ମୁଣ୍ଡକୁ ନେବା ପାଇଁ ଏମିତି ସିଏ ମିଛ କହୁଛି।
ଏ ବା, ତୁ ଟିକେ ଚୁପ୍ ରହ।
ପଚାରନ୍ତୁ ବାବୁ, ତାକୁ ପଚାରନ୍ତୁ। ସେଦିନ ଆପଣ ଅପୂର୍ବକୁ ଗୋଡ଼େଇ ଗୋଡ଼େଇ ପୋଷ୍ଟମର୍ଟମ ଘର ପାଖରେ ପହଞ୍ଚିଥିଲେ, ସେଦିନ ଏଇ ଆଦ୍ୟା ଆପଣଙ୍କୁ ମିଛ କହିଥିଲା। ପ୍ରକୃତରେ ମୋ ପୁଅ ଅପୂର୍ବ ସେଇ ପୋଷ୍ଟମର୍ଟମ ଘରେ ଲୁଚିଥିଲା। ପଚାର ପଚାର ତାକୁ।
ତାମାନେ ସେଦିନ
ଏ ବା, ମଦ ପିଇ ଆସି କଣ ଇଆଡ଼େ ସିଆଡ଼େ ଗପୁଛୁ? ଚାଲି ଯା ଏଠୁ।
ମୁଁ କଣ କହିଲୁ? ମୁଁ ମଦ ପିଇଛି? ହଉ ଠିକ ଅଛି ପୋଲିସ ବାବୁ, ଯଦି ସିଏ ମୋ ମୁଣ୍ଡ ଛୁଇଁ ସତ କହିବ ତାହେଲେ ମୁଁ କଥା ମାନି ନାହିଁ, ମୁଁ ଚାଲିଯିବି।
ଏ ବା, ମୁଁ ସତ କହୁଛି, ତ ମୁଣ୍ଡ ଛୁଇଁ ଦେବି।
ମୁଁ ଜାଣିଛି ତ ମୋ ମୁଣ୍ଡ କେବେ ଛୁଇଁ ପାରିବନି।
ମୁଁ ତ ମୁଣ୍ଡ ଛୁଇଁ ଦେବି ବା।
ମୁଁ କହୁଛି ତୁ ମୋ ମୁଣ୍ଡ ଛୁଇଁ ପାରିବୁନି ପରା।
ବା, ମୁଁ ସତ କହୁଛି, ମୁଣ୍ଡ ଛୁଇଁ ଦେବି।
ଆରେ ମୁଣ୍ଡ ଛୁଇଁ ପାରିବୁନି ତୁ।
ଏ ବା, ତ ମୁଣ୍ଡ ଛୁଇଁ କହୁଛି ଲୋ, ସେ ଝିଅକୁ ମୁଁ ରେପ୍ କରିଥିଲି, ମୁଁ ତାକୁ ସେଇଠି ନେଇକି ଫୋପାଡ଼ି ଦେଇଛି।
ତୁ ମିଛ କହିଲୁ ରେ ଆଦ୍ୟା, ତୁ ମିଛ ଅଭିନୟ କଲୁ, ମିଛ ଅଭିନୟ।
ଏ ବା,
ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଅମ୍ଳାନ, ତମେ କିନ୍ତୁ ଅନୁ ଦିଦିକି ଏମିତି କହି ଚାଲି ଆସିବାଟା ଜମା ବି ଠିକ୍ କଲନି। ଆରେ ଯୋଉ ଅନୁ ଦିଦି ତମକୁ ପାଳି ପୋଷି ବଡ଼ କରିଛନ୍ତି, ଏ ଦୁନିଆରେ ତମର ଆଉ କିଏ ଅଛି ଅମ୍ଳାନ?
କଥାଟା ସେଦିନ ମୋ ମୁଣ୍ଡକୁ ପୁରା ଖରାପ କରିଦେଲା। କ'ଣ ନାଇଁ କ'ଣ କହି ମୋ ଦିଦି ମୁହଁରେ ଲକ୍ଷ ଟଙ୍କା ଫୋପାଡ଼ି ଦେଇ ମୁଁ ଚାଲି ଆସିଲି।
ହେଲେ ତମର ବି ଭାବିବାର ଥିଲା ଯେ ଯୋଉ ଦିଦି ତମ ଛୋଟରୁ ବଡ଼ କରିଛନ୍ତି, ନିଜେ ଉଦା କପଡ଼ା ପେଟରେ ଦେଇ ତମକୁ ସେ ପାଳି ପୋଷି ବଡ଼ କରିଛନ୍ତି, ତମେ ସେଇ ଦିଦିକୁ ଦେବୀ କରି ପୂଜା କରିବା ପରିବର୍ତ୍ତେ ତମେ ତାଙ୍କୁ ଦାଣ୍ଡରେ ବସିକି ଚାଲି ଆସିଲ।
ହେଲେ ଦିଦି ଯାହା କଲା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
କ'ଣ କରିଥିଲେ ସିଏ?
କାହା ସହିତ ପାପ ସମ୍ପର୍କ ରଖି ପାପ ଗର୍ଭରେ ଧରିଥିଲେ, ଏଇଆ ନା? ଆରେ ତମେ ଚାହିଁଥିଲେ ସେ ପାପ ସମ୍ପର୍କ ପୁଣ୍ୟରେ ପରିଣତ କରିଦେଇଥାନ୍ତ, ସେ ଲୋକକୁ ଖୋଜି ଆଣି ଦିଦିଙ୍କ ମୁହଁରେ ଖୁସି ଭରି ଦେଇଥାନ୍ତ। କିନ୍ତୁ ତମେ କ'ଣ କଲ? ଶେଷ ତାଙ୍କ ଗୋଡ଼ରେ ଆଡ଼େଇ ଦେଲ।
ମୋର ଭୁଲ ହେଇଯାଇଛି ଅର୍ପିତା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଦିଦି ପାଖକୁ ଯିବି, ତା ଗୋଡ଼ ହାତ ଧରି ଭୁଲ ମାଗିବି, ଦରକାର ପଡ଼ିଲେ ତା ଗୋଡ଼ ତଳେ ମୋ ମୁଣ୍ଡ ପିଟି ଦେବି। ତମେ ଜାଣିଛ ଅର୍ପିତା, ଏ ଦୁନିଆରେ ସବୁଠୁ ଭଲ ମଣିଷ ହେଉଛି ମୋ ଦିଦି। ମୁଁ ଠିକ୍ ଜାଣିଛି ତା ଉଦାର ହୃଦୟରେ ମୋତେ ନିଶ୍ଚୟ କ୍ଷମା କରିଦେବ।
ଠିକ ଅଛି, ମୁଁ ବି ତମକୁ ଅପେକ୍ଷା କଲି। ତମେ ତମ ଦିଦିଙ୍କୁ ଧରି ଆମ ଘରକୁ ଆମ ପ୍ରସ୍ତାବ ନେଇକି ଯିବ। ମୁଁ ଏବେ ଆସୁଛି। ଓକେ।
ତମେ ଠିକ୍ କହିଛ ଅର୍ପିତା, ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି। ମୋ ଅଳି ଅଝଟ ଦୁଷ୍ଟାମିକୁ ସହି ମୋ ଦିଦି ଯଦି ମୋତେ ସ୍ନେହାଦର କରିପାରୁଛି, ହେଲେ ମୁଁ ପାରିବିନି କାହିଁକି? ହଁ ହଁ, ମୁଁ ନିଶ୍ଚୟ ପାରିବି। ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ।
ନମସ୍କାର ସାର୍।
ଆପଣ
ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ହେଲେ ଏଠି କାହିଁକି ଆସିଛନ୍ତି? ମୁଁ ଜଣେ ଅଫିସର, ମୋ ପାଖକୁ ଏମିତି ଆସିବାଟା ମୋ ଚାକିରି ପ୍ରତି ବିପଦ ସୃଷ୍ଟି କରିପାରେ। ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ଡିପାର୍ଟମେଣ୍ଟରେ ରହିଲେ ଏମିତି ଯିବା ଆସିବା ଚାଲିବ। ଆମେ ଦବୁ, ଆପଣ ନେବେ, ଆପଣ ନେବେ, ଆମେ ଦବୁ। ତା ନହେଲେ କ୍ୟାପିଟାଲରେ ପ୍ଲଟ୍ କିଣିବେ କେମିତି? ଆରେ ଅଫିସରର ଖାଦି ରଖିବାକୁ ହେଲେ ବଙ୍ଗଳା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏଗୁଡ଼ା ଥିବା ଦରକାର ନା। ଆଉ ଏଗୁଡ଼ା ନ ରହିଲେ କ'ଣ ହବ? ଏଇ ରହିଲା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା? ଏତେ ଗୁଡ଼ାଏ ଟଙ୍କା?
ୟା ପରେ ଭେଟି ପରେ ଭେଟି, ଭେଟି ପରେ ଭେଟି ଆସି ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆପଣ ଟିକେ ମୋ ଘର ଉପରେ କୃପା ଦୃଷ୍ଟି ରଖିଥିବେ, ତା ନହେଲେ ଆମ ଦି ଜଣଙ୍କ ବେପାର ଫୁଲ କମାଲ ପୁରା ବୋବାଲ ହେଇପାରିବନି। ଇନ୍ସପେକ୍ଟର ଭଉଣୀକି ବାହା ହେବେ ପରା, ପୁଣି ଆପଣ ତ ସେଇ ଲେବୁଲରେ ପହଞ୍ଚିବାକୁ ପଡ଼ିବ ନା ନାହିଁ?
କିନ୍ତୁ ଅଂଶୁମାନ ବାବୁ ଏ କଥା ଜାଣିଲେ?
ଆରେ ସିଏ ତ ଆମର ପୁରୁଣା ଗରାଖ, ବେପାର ଚାଲିଲେ ଆହୁରି କେତେ କ'ଣ ଚାଲିବ। ଆସୁଛି ସାର୍, ଆସୁଛି।
ଆସ।
ରହିଯାଆନ୍ତୁ ମିଷ୍ଟର ଅମରେଶ, ଆପଣଙ୍କ ସବୁ ଖେଳ ଆମ ମୋବାଇଲରେ ରେକର୍ଡିଂ ହେଇସାରିଛି। ମିଷ୍ଟର ଅମ୍ଳାନ ଦାସ, ଆପଣ ଜଣେ ଅବକାରୀ ଅଫିସର ହେଇ ବି ଜଣେ ମାଫିଆ ଡନ୍ଙ୍କ ସହିତ କାହିଁକି ସମ୍ପର୍କ ରଖିଛନ୍ତି?
ନା ନା ନା, ମୋ କଥା ବିଶ୍ୱାସ କରନ୍ତୁ, ଏ ମହାଶୟ ମୋ ଘର ଭିତରକୁ ପଶି ଆସି।
ଏ କ'ଣ ବୟସ ବସି ଆସି? ତମେ ପୁରା ଫୋନ କରି ମୋତେ ଡାକିଲ, କହିଲ ଟଙ୍କାଟା ନେଇକି ଆସ, ଖାଲି ତା ବଦଳରେ ମୋ କାରଖାନା ସିଜ୍ କରିବୁନି ବୋଲି କହିଲ।
ନାଇଁ ନାଇଁ,
ଏଇନା କ'ଣ ମନା କରୁଛ? ବୁଝିଲ, ବୋକା ଅଛ ତ। ଦେଖନ୍ତୁ ଆଜ୍ଞା, 3 ଲକ୍ଷ ଟଙ୍କା ସେ ଆଟାଚରେ ଅଛି ଆଜ୍ଞା, ଦେଖନ୍ତୁ।
ଆପଣମାନେ ଦେଖୁଛନ୍ତି କେ ନ୍ୟୁଜ୍ର ଲାଇଭ୍ ଟେଲିକାଷ୍ଟ। ଆମେ ଅଛୁ ଏବେ ଅବକାରୀ ଅଫିସର ଅମ୍ଳାନ ଦାସଙ୍କ ଘରେ, ଯିଏକି ତାଙ୍କ ସରକାରୀ କ୍ୱାର୍ଟରରେ ଅମରେଶଙ୍କ ସହିତ 3 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି।
ଏ ସେ କ୍ୟାମେରା ବନ୍ଦ କର, ବନ୍ଦ କର। ବେ ମୁଁ ଅମରେଶ, ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ
କ'ଣ କରିବ? କିଛି କରିପାରିବନି।
କ'ଣ
କ୍ୟାମେରାଟା ବନ୍ଦ କରିଦେବି। ଆମକୁ ଆମ ପ୍ରାପ୍ୟଟା ଦେଇଦିଅ, କ୍ୟାମେରା ବନ୍ଦ କରିଦେବି।
ମାନେ?
3 ଲକ୍ଷ ଟଙ୍କା ନେଇ ତମେ ଡିଲ୍ କଲ, ଆମକୁ 50,000 ଦରକାର।
ହଁ
ତାପରେ କ୍ୟାମେରା ବି ବନ୍ଦ, ରିପୋର୍ଟିଂ ବି ବନ୍ଦ।
ଠିକ ଅଛି, ମୋ ସାଙ୍ଗରେ ମୋ ଚାମ୍ବରକୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ 50,000 ଦେବି, ଚାଲ।
ଠିକ ଅଛି, ଆଜି ସନ୍ଧ୍ୟା 5ଟା ଭିତରେ ଯଦି ଟଙ୍କାଟା ନ ମିଳିଲା, ତାହେଲେ ଆଜି ସନ୍ଧ୍ୟା 7ଟା ବ୍ରେକିଂ ନ୍ୟୁଜ୍ରେ ତମ ଛବି ତମେ ତମ ନ୍ୟୁଜ୍ରେ ଦେଖିବ। ଆସୁଛି।
ଓ ମାଇ ଗଡ୍, କ'ଣ କରିବି ଏମିତି ପରିସ୍ଥିତିରେ? ଏମିତି ଚକ୍ରବ୍ୟୁହରେ ଭିତରେ ଫସିଗଲି ଯେ। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ଟଙ୍କା ସବୁ ଫେରାଇ ନିଅନ୍ତୁ।
ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
କ'ଣ କହିବାକୁ ଚାହୁଁଛ ତମେ?
ବେପାର, ଏବେ ବେପାର ଆରମ୍ଭ ହେଲା। ତମ ଭଉଣୀ ଅନୁପମା ମୋ ଫୁଲ ବଗିଚା ଉପରେ ଗୋଟାଏ କଣ୍ଟା ହେଇ ରହିଛି, ଆଉ ସେ କଣ୍ଟାଟା ଫୁଟି ବିନ୍ଧିଲାଣି ଯେତେବେଳେ, ସେ କଣ୍ଟାଟାକୁ ତ ମତେ କାଢିବାକୁ ପଡିବ ନା।
କ'ଣ କରିଛି, କ'ଣ କରିଛି ମନୁ ଦିଦି? ମୁଁ କଥା ଦଉଛି, ଯେତେ କଷ୍ଟ ହେଲେ ବି ମନୁ ଦିଦି କହି ଆପଣଙ୍କର ସବୁ ସୁବିଧା କରିଦେବି। ପ୍ଲିଜ, କିନ୍ତୁ ମୋ ଚାକିରିଟା ଆପଣ ମୋ ଚାକିରିଟା ରଖିଦିଅନ୍ତୁ ପ୍ଲିଜ।
ଏଇଠି ଖେଳ ଖତମ ହେଇଗଲା। ମୁଁ ତମ ଚାକିରି ରଖିଦେବି, ହେଲେ ତମ ଦିଦିକି କହିଦବ ସେ ଯେମିତି ପୋଲିସ ପାଖରେ ମୋର କମ୍ପ୍ଲେନ୍ ନ କରେ।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଦିଦି କୌଣସି ପୋଲିସ ଆଗରେ କମ୍ପ୍ଲେନ୍ କରିବନି। କିନ୍ତୁ ମୋ ଚାକିରି।
ଚାକିରି କଥାଟାକୁ ମୁଁ ହ୍ୟାଣ୍ଡେଲ କରିବି। ଓକେ, ଟଙ୍କା ରହିଲା, ମନେ ଥାଏ ଯେମିତି। ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ହଁ, ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି। ମୋ ଦିଦି ମୋ କଥା ନିଶ୍ଚୟ ରଖିବ। ହଁ।
ଏ ଟଙ୍କାଟା ଆଶା ତମ ସହିତ ଦେଖି ସାରିଲା ପରେ ଆଜିଠାରୁ ତମର ମୋର ସବୁ ସମ୍ପର୍କ କଟିଗଲା ଅମ୍ଳାନ।
ଅର୍ପିତା, ତମେ ପୁଣି?
ହଁ, ଆସିଥିଲି ତମ ଅସଲ ଚେହେରାଟା ଦେଖିବା ପାଇଁ। ଆଉ ସବୁ ଦେଖି ସାରିଲା ପରେ ମୁଁ ଦେଖୁଛି ତମକୁ ମୋର ପ୍ରେମ ଭଲ ପାଇବାଟା ଘୃଣା ଥିଲା, ପାପ ଥିଲା। ତମେ ଏଇ ପାପ ଟଙ୍କାରେ ମୋ ପ୍ରେମଟାକୁ ଭସେଇ ଦେଲ ଅମ୍ଳାନ।
ତମେ ଯାହା ଦେଖୁଛ ସବୁ ମିଛ।
ୱେଟ୍ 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 ୱେଟ୍, ମିଛ ମିଛ ନା? ଏ ଘରକୁ ଅମରେଶ ଆସିବାଟା ମିଛ ନା ତମ ହାତରେ ସେ ଟଙ୍କାଟା ମିଛ?
ଅର୍ପିତା!
Shut up! Just you shut up! ସେ ଅର୍ପିତା ନାଁଟା ଆଜିଠାରୁ ସବୁଦିନ ପାଇଁ ମୁହଁରୁ ପୋଛିଦବ। ତମେ ଯୋଉ ବାଟରେ ପାଦ ଦେଇ ଚାଲୁଛ, ମୁଁ ସେ ବାଟରେ ତମ ସହିତ ଜମା ବି ଚାଲିପାରିବିନି। ମୋ ଭାଇ ସତ୍ୟ ଧର୍ମର ପ୍ରତୀକ, ମୋ ବାପା ସତ୍ୟ ଧର୍ମର ପୂଜାରୀ। ତାଙ୍କ ମୁହଁରେ ଚୂନକାଳି ବୋଳି ତମ ଭଳି ଗୋଟେ ଲୋଭର ସହିତ ମୁଁ କେବେ ବି ବାଟ ଚାଲିପାରିବିନି, କେବେ ବି ନୁହଁ।
ଓହୋ ଅର୍ପିତା, ମତେ ଥରେ ବୁଝିବାକୁ ଚେଷ୍ଟା କର। Please try to understand me.
Don't touch me! ଭୁଲି ଯାଅ ତମେ ମତେ, ଭୁଲି ଯାଅ ତମେ ମତେ, ଭୁଲି ଯାଅ।
ଅର୍ପିତା!
ଆଖିରେ ବସିଛୁ ସପନ ସାଜି, ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି, ଚାହିଁଛି କେତେ ସାଥୀ ତୁ।
ନିଦର ପଞ୍ଜୁରୀ ଖୋଲି ସପନ ଚଢ଼େଇ ଯିବରେ ସେ ଉଡ଼ି ଦିନେ ଆଖି ପତା ଡେଇଁ, ଏମିତି ଦେଖୁଥା ମତେ ରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ।
ଓ ମାଇ ଗଡ୍!
ଓ ଦିଦି, ଦିଦି, ଓ ଦିଦି, କୁଆଡ଼େ ଗଲ ଦିଦି? ଆଉ ସମ୍ଭାଳି ହଉନାହିଁ, ଲାଗୁଛି ଏଇଠି କୋଉଠି ହେଇଯିବ, କିନ୍ତୁ ହଉନାହିଁ। ମତେ ଲାଗୁଛି କାଠ କି ପଥର ଗୋଟା ରହିଯାଇଛି ବୋଧେ। କି ଯନ୍ତ୍ରଣା ଲୋ ବାପ! ଦିଦି, ଓ ଦିଦି, ଇରେ ହେଇ, ସେ ବୁଢ଼ା ବୋତଲରେ ସେ ମେଡିସିନ ପକେଇ ଦେଇଥିଲି ଝାଡ଼ା ହବା ପାଇଁ, ଶଳା ତାରି ଅଭିଶାପ ମୋ ଉପରେ ପଡ଼ିଲା କି?
ଓ ଦିଦି, ଦିଦି ଗୋ, କୁଆଡ଼େ ଗଲ?
ଓହୋ
ଜଲ୍ଦି ଆସ। ଦିଦି ଗୋ, କୁଆଡ଼େ ଗଲ? ଜଲ୍ଦି ଆସ, ଇଞ୍ଜେକ୍ସନଟା ଦେଇଦିଅ, ତା ନହେଲେ ଘର ଦ୍ୱାର ଭାସିଲା। ଖାଲି ବୋହି ଯାଉଛି ପାଣି। ଶଳା କି ଆଇଁଷିଣିଆ ଗନ୍ଧ! ଶଳା କନେଷ୍ଟବଳ ବୋତଲରେ ଯୋଉ ଝାଡ଼ା ନହବା ବଟିକାଟା ମିଶେଇ ଦେଇଥିଲି, ତାରି ଅଭିଶାପ ମତେ ବହିଲା।
ହୟୋ, ଏ ତମର କଣ ହେଇଛି କି? ତମର ଇଏ କି ଅବସ୍ଥା?
କୁହନି ଭାଇ, କୁହନି କୁହନି। କାଲି ଯୋଉ ଭୋଜି ହଉଥିଲା, ଶଳା ଲୋଭରେ ସେ ମଟନ, ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି ବହେ ବାଡ଼େଇ ଦେଲି। ରାତି 12ଟା 1 ବେଳକୁ ସେ ଛେଳି, କୁକୁଡ଼ା, କଙ୍କଡ଼ା ଶଳା ପେଟ ଭିତରେ ବାଡିଆ ବାଡି ହେଲେ, ପଛପଟ ପୁରା ମେଲା, ଖାଲି ବୋହି ଯାଉଛି ଆଇଁଷିଆ ପାଣି।
ତା ମାନେ ଝାଡ଼ା। ତା ମେଡିସିନଟା ଠିକ କାମ ଦେଇଛି ଆଉ ଶଳା ଏଥର ବୁଢ଼ା ପୁରା ସଫା।
କୁହନି କୁହନି ଭାଇ, ମୋ ଜୀବନ କାଳ ଭିତରେ ଏମିତି ଝାଡ଼ା କେବେ ନଥିଲା। ଏ ଭାଇ, ତମେ କଣ ଏମିତି ଭିଡ଼ି ମୁଡ଼ି ହଉଛ?
ଓଲଟା କଥା, ସେଇ ଭୋଜି ଖାଇକି ମୋ ଝାଡ଼ା ଘର ପୁରା ବନ୍ଦ, ଯେତେ କୁନ୍ଥେଇଲେ ବି ଫଳ କିଛି ନାହିଁ। ମତେ ଲାଗୁଛି ସେ ଯୋଉ ମଟନ ଖାଇ ଦେଇନଥିଲି, ଛେଳି ମୁଣ୍ଡଟା ବୋଧେ ସେଠି ରହିଯାଇଛି। ଆଉ
ଶଳା ମେଡିସିନ ଠିକ କାମ ଦେଇଛି ଆଉ ଏଥର ଏ ଶଳାଟି ସଫା, ମୋ ବାଟ ପରିଷ୍କାର, ଦିଦି ସହିତ ବାହାଘରଟା ପୁରା ପକ୍କା। ଆଉ
ମତେ କଣ କିଛି କହିଲ କି?
ନା ଭାଇ, ମୋର ତ ଖାଲି ବୋହି ଯାଉଛି।
କି ବିନ୍ଧାରେ ବାପ!
ଭାଇରେ, ଇଏ ପାଖ ଦୋକାନରୁ ଇଏ ଇଞ୍ଜେକ୍ସନଟା ଆଣିଛି, ଏଇଟାକୁ ଦେଇଦେଲେ ମୋ ଝାଡ଼ା ଠକିକି ବନ୍ଦ ହେଇଯିବ।
ବୁଝିଲ, ସେଇ ମେଡିସିନ ଦୋକାନରୁ ମୁଁ ବି ଏଇ ଇଞ୍ଜେକ୍ସନଟା ଆଣିଛି। ମତେ କହିଛି ଏଇ ଇଞ୍ଜେକ୍ସନଟା ଦେଇଦେଲା ପରେ ଯୋଉଠି ଯାହା ସବୁ ବ୍ଲକ ହେଇକି ଅଛି ସବୁ ସଫା ହେଇ ପଦାକୁ ବାହାରି ଆସିବ।
ସାରେ, ପରବର୍ତ୍ତୀ ସମୟକୁ ଟିକେ ଲକ୍ଷ୍ୟ ଦେବେ।
କାହିଁକି?
ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲା ଭଳି କେମିତି ନିଷ୍କାସନ ହଉଛି ଦେଖିବେ। ବୋଇଲା ବୋଇଲା। ଓ ଦିଦି, ଦିଦି ଗୋ, କୁଆଡ଼େ ଗଲ? ଜଲ୍ଦି ଆସ ଦିଦି ଗୋ।
ଦିଦି ପା ନାଇଟ୍ ଡ୍ୟୁଟି କରି ଶୋଇଯାଇଛନ୍ତି। ଶଳା ଯେତେ ଡାକିଲେ ବି ଶୁଣୁନାହାନ୍ତି। ଲୋ ବାପ ଲୋ, ମୁଁ ଆଉ ସମ୍ଭାଳି ପାରୁନାହିଁ। ତମେ କବାଟ ବାଡ଼େଇ ଡାକ, ନହେଲେ ମୁଁ କବାଟ ଭାଙ୍ଗିକି ପଶିଯିବି।
ଓ ଦିଦି, ଜଲ୍ଦି ଆସ, ଖାଲି ବୋହି ଯାଉଛି ଆଇଁଷିଣିଆ ପାଣି। ଏଇ ଦେଖ ଭାଇ, ଦିଦି ତାଙ୍କର ସେ ଭୁଣ୍ଡି ଦିଟା କାଣ୍ଡରେ ପୁରେଇଛନ୍ତି, ଆମେ ଡାକିଲେ କିଏ ଶୁଣୁଛି?
ଓ ଦିଦି, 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 କାନରୁ ସେଇଟା ବାହାର କର।
ଓହୋ, ଖାଲି ମତେ ଗୋଟେ ଟେନସନ କରି ଦଉଛନ୍ତି। କହିଲ କଣ ଦରକାର?
Injection, injection.
Injection? ହଉ, ଆଣ ଆଣ। ଇଏ ଇଞ୍ଜେକ୍ସନ ଦେଇ ସାରିଲେ ନା ମୁଁ ବି ଟିକେ ରେଷ୍ଟ ନେବି। ଏ ନାଇଟ୍ ଡ୍ୟୁଟି କରିକିରି ମୁଁ ବି ପୁରାପୁରି ମାନେ ଥକି ଯାଇଛି। ଆଚ୍ଛା, ଇଞ୍ଜେକ୍ସନ କଣ ପାଇଁ?
ଝାଡ଼ା, ଝାଡ଼ା,
ଝାଡ଼ା, ଝାଡ଼ା,
ଝାଡ଼ା। ହଉ, ଠିକ ଅଛି, ଯାଅ ବସ। ସେଇଠି ବସ।
ଦିଦି, ଦିଦି, ଦିଦି।
କଣ?
ମୋର ଇଞ୍ଜେକ୍ସନକୁ ଭାରି ଡର, ଟିକେ ଧୀରେ ଧୀରେ ଦେବେ।
ତମେ ଜମାରୁ ବ୍ୟସ୍ତ ହୁଅନି। ଇଏ ମୁଁ ଇଞ୍ଜେକ୍ସନ ଏମିତି ଦେବି, ତମକୁ ନିଦ ହେଇଯିବ।
ହଉ, ମୁଁ ଏଇଠି ବସିଲି।
ହଁ, ବସ। ବସିଲ?
ଦିଦି।
କଣ?
ଜଲ୍ଦି ଦିଅ।
ଦଉଛି।
ମୋର ଜମା ଡର ନାହିଁ ଇଞ୍ଜେକ୍ସନ ନେବାକୁ, ମୁଁ କେତେ ନେଇଛି।
ତମର ଡର ନାହିଁ?
ନା।
ତାହେଲେ ଠିକ ଅଛି, ତମକୁ ଆଗ ଦବା। ତମେ ଦେଖ ମୁଁ ତାଙ୍କୁ କେତେ ସୁନ୍ଦର ଭାବରେ ଇଞ୍ଜେକ୍ସନ ଦଉଛି, ହେଲା?
ହଁ, ଦିଅ। ଡେରି କରନି, ଏ ଖାଲି ବୋହି ଯାଉଛି, ଏ ବୋହି ଯାଉଛି। ବହୁତ ବହୁତ ଖାଲି ବହୁଛି।
ଦେଖିଲ, କାଟି ନଥିବ, ଜମା କାଟି ନଥିବ। ସରିଗଲା।
ୟା ଭିତରେ ଯାଇ ସାଇଲାଣି ଶଳା, ଯାଇ ସାଇଲାଣି। ମୁଁ ଚଣ୍ଡାଳ ଜାଣିପାରୁନି କେତେବେଳେ ଚାଲିଗଲା, କଣ ହେଲା। ସାରେ, ଜମା କାଟୁନି, ନେଇ ନିଅନ୍ତୁ, ନେଇ ନିଅନ୍ତୁ, ନେଇ ନିଅନ୍ତୁ।
ଦିଦି, ମୋ ଛୁଞ୍ଚିଟା ଟିକେ ମୋଟା ଅଛି, ଧୀରେ ଧୀରେ ଦେବେ।
ଆଁ, ଜମା ନୁହଁ, ଇଏ ସେଇ ଛୁଞ୍ଚି ସେଇ ମାପ।
ହଁ
ଦେଖାଅ,
ସାରେ, ମାମୁଁ ଘର ଆଡ଼କୁ ଅନାନ୍ତୁ, ମାମୁଁ ଘର ଆଡ଼କୁ ଅନାନ୍ତୁ, ଛୁଞ୍ଚିକି ଅନାନ୍ତୁନି। ହଁ,
ଦେଖିଲ, କାଟି ନଥିବ, ଜମା କାଟି ନଥିବ। ଯିଏ ଇଞ୍ଜେକ୍ସନକୁ ଡରେ ମୁଁ ତାକୁ ଏମିତି ସ୍ଲୋଲି ଦିଏ। ହେଇଟି ଇଞ୍ଜେକ୍ସନ ବାହାରି ନଥିବ, ଦେଖିବ ଝାଡ଼ା ପୁରା ଠକିନା ବନ୍ଦ ହେଇଯିବ।
କଣ କହିଲେ? ମୋର ବା ବନ୍ଦ ହେଇଯାଇଛି ଦିଦି, ସେଇଟା ଖୋଲିବା ଦରକାର।
ଆଁ, ଖୋଲିବା ଦରକାର ମାନେ?
ମାନେ ମୋର ପୁରା ବନ୍ଦ।
ତମର ବନ୍ଦ, ଆଉ ତମର?
ମୋର ଖୋଲି ଯାଇଛି, କାଲି ବହୁଛି ଆଇଁଷିଆ ପାଣି।
ହେ ପ୍ରଭୁ, ଇଏ ତା ମାନେ ଇଞ୍ଜେକ୍ସନ ଅଲଗା ଥିଲା,
କଣ ହେଲା?
ଇଞ୍ଜେକ୍ସନ ବଦଳ ହେଇଗଲା।
ବଦଳ ହେଇଗଲା, ଗଲା ଗଲା ଗଲା।
ତାମାନେ ଝାଡ଼ା ବନ୍ଦ ହବାଟା ମତେ ଦେଇଦେଲେ।
ତାହେଲେ ଝାଡ଼ା ହବାଟା ମତେ ଦେଇଦେଲେ। କଣ କଲ ଦିଦି?
କି ଗନ୍ଧ!
ଏ ଖାଲି ବହୁଛି ଆଇଁଷିଆ ପାଣି।
ହେ ବନ୍ଦ କରିବେ, ତୋର ବୋହି ଯାଉଛି। ମତେ ଲାଗୁଛି ସେ ଜାଗାରେ କାଠ କି ପଥର ଗୋଟା ଜାମ ହେଇଯାଇଛି।
ଦିଦି, ଦିଦି, ବଇଲା ବଇଲା ବଇଲା।
ବୋଉଲୋ।
କାହିଁକି ସେମିତି ଦିଟାଙ୍କ ହଉଛ?
ଆଉ
ମୁଁ ଆମ୍ବୁଲାନ୍ସକୁ ଡାକି ଦଉଛି, ସାଙ୍ଗ ହେଇକିରି ମେଡିକାଲ ପଳେଇବ।
ନା।
କାହିଁକି କାହାକୁ ଦୋଷ ଦେବି? ସବୁ ଦୋଷ ତ ମୋ ଭାଗ୍ୟର। ବାପା, ବୋଉ, ତମତେ ଜନ୍ମ ଦେଇ କିଛି ବି ଭୁଲ କରିନ। ସବୁ ଭୁଲ ହଉଛି ମୋ କପାଳ ରେଖାର। ତମ ଝିଅ କେବେ ହାରିଯାଇନି ବାପା। ତମ ପୁଅକୁ ମଣିଷ ଭିତରେ ମଣିଷଟିଏ କରି ଗଢ଼ି ତୋଳିଛି। ମୋ ମୁହଁକୁ ସିନା ଛେପ ପକେଇ ଚାଲିଗଲା, ହେଲେ ମୁଁ ତାକୁ ଅଭିଶାପ ଦେଇପାରୁନି ବାପା। କେମିତି ଦେବି ଲୋ ବୋଉ? ତୁ ଚାଲିଗଲା ପରେ ମୁଁ ପରା ତା ମା ହେଇଛି। ଏଇ ପଣତ କାନିରେ ମା ହେଇ ମୁଁ ତା ମୁହଁ ପୋଛି ଦଉଥିଲି। ହେଲେ ସିଏ ମତେ କଣ କହିଗଲା ଜାଣିଛୁ ବୋଉ? ଏ ପଣତ କାନିଟା କୁଆଡ଼େ ପାପର ପଣତ କାନି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଡକ୍ଟରଙ୍କ ସବୁ ରିପୋର୍ଟ ଥାନାକୁ ଆସିସାରିଛି। ମୁଁ କିନ୍ତୁ ଆପଣଙ୍କୁ କିଛି ପଚାରିବାକୁ ଚାହେଁ। ପ୍ରକୃତରେ ଆପଣଙ୍କର ଏ ଘଟଣା ପାଇଁ ଏ ଲୋକଟା ପୋଲିସ ପାଖରେ ସରେଣ୍ଡର କରି ନିଜକୁ ଦାୟୀ ମନେ କରୁଛି।
ଏ ଲୋକ?
ୟେସ୍ ମ୍ୟାଡ଼ାମ, ଆପଣଙ୍କୁ ବଳାତ୍କାର କରି ମାରିବାକୁ ଚାହୁଁଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରୁଛି।
ମିଛ ସାର୍, ସବୁ ମିଛ। ଏ ଲୋକ କିଏ ମୁଁ ଚିହ୍ନିନି କି ଜାଣିନି। ମୋର ଏ ଦାୟୀ ପାଇଁ କେବଳ ଅମରେଶ ହିଁ ଦାୟୀ।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କର ସମସ୍ତ ରେକର୍ଡ ମୁଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ କରିବି। ଆଦି ବାବୁ, ଆପଣ ଏଥର ଆସିପାରନ୍ତି। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ପୁଣି ଥରେ ଥାନାକୁ ଡାକିପାରେ।
ଆଜ୍ଞା ସାର୍।
ତମ ନାଁ ଆଦି?
ହଁ, ଆଦିକନ୍ଦ। ମୋ ବା ମତେ ଆଦିଆ ବୋଲି ଡାକେ।
ହେଲେ ତମେ ପୋଲିସ ଆଗରେ ମିଛ କହିଲ କଣ ପାଇଁ?
କିଛି ନାହିଁ ମ୍ୟାଡ଼ାମ, ଅପୂର୍ବ ବୋଲି ଯୋଉ ପିଲାଟି ସେ ଅମର ସହିତ କାମ କରେ, ଆଉ ସେ ହେଉଛି ଏ ଆଦିଆର ସାନ ଭାଇ। କେବଳ ତାକୁ ବଞ୍ଚାଇବାକୁ ଯାଇ ସବୁ ଦୋଷ ଇଏ ୟା ମୁଣ୍ଡ ଉପରକୁ ନେଇଯାଉଛି। ହଁ ମ୍ୟାଡ଼ାମ, ଏଇ କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଥିପାଇଁ ଇଏ ମୋତେ 2 ୟୁନିଟ୍ ବ୍ଲଡ ବି ଦେଇଥିଲା।
ନାଇଁ ସାର୍, ମୋ ସାନ ଭାଇଟା ଭଲ ପିଲା। ଏ ନିଶା ପାଣିରେ ପଡ଼ି କ'ଣ ଟିକେ ଭୁଲ କରିଦେଉଛି, ହେଲେ ପୋଲିସ ଭାଷାରେ ପଡ଼ିଗଲେ ସେ ସତ ସତକୁ ନଷ୍ଟ ହେଇଯିବ।
ଓ ଚୁପ୍ କର, ଚୁପ୍ କର ତମେ। ମତେ ଲାଗୁଛି ଅମରେଶ ତମକୁ ପ୍ରଲୋଭନ ଦେଖାଇ ଏସବୁ କରିବା ପାଇଁ ବାଧ୍ୟ କରିଛି। ଚାଲନ୍ତୁ ସାର୍, ସବୁ ଘଟଣା ମୁଁ କହିବି।
ମୋର ପ୍ରଥମ ଆଉ ଶେଷ ଟାର୍ଗେଟ ହଉଛି ସେଇ ଅମରେଶ। ଚାଲନ୍ତୁ ସାର୍।
ଠିକ ଅଛି ମ୍ୟାଡ଼ାମ, ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ୍ ସାହେବ ଆସିବେ। ଆଦି ବାବୁ ଆସନ୍ତୁ।
ସାର୍,
ଆଦି,
କ'ଣ କହିବେ ମ୍ୟାଡ଼ାମ?
ସେଦିନ ଏମିତି ଜଣେ ଆଦି ସବୁ ଦୋଷ ତା ନିଜ ମୁଣ୍ଡ ଉପରକୁ ନେଇଯାଇଥିଲା, ଆଉ ସାରା ଜୀବନ ପାଇଁ ମୁଁ ମୋ ଆଦିକୁ ହରେଇ ବସିଲି।
ଆପଣ କୋଉ ଆଦି କଥା କହୁଛନ୍ତି ମ୍ୟାଡ଼ାମ?
ମୋ ପିଲାଦିନର ସାଙ୍ଗ ଆଦି, ତମକୁ ଦେଖି ସାରିଲା ପରେ ମୋ ଆଦି କଥା ମୋର ଭାରି ମନେ ପଡୁଛି। ନିଜ ଭାଇକୁ ବଞ୍ଚେଇବା ପାଇଁ ତମେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ ନା?
ଖାଲି ଚାହୁଁନି ମ୍ୟାଡ଼ାମ, ମୋ ଭାଇ ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢ଼ିବାକୁ ବି ରାଜି ଅଛି
ସେଦିନ ମୋ ଆଦି ବି ଏମିତି ସବୁ ଦୋଷ ନିଜ ମୁଣ୍ଡ ଉପରୁ ନେଇଯିବାକୁ ଥିଲା।
ମ୍ୟାଡ଼ାମ। ଆଜି ପର୍ଯ୍ୟନ୍ତ ସେ ଆଦିକି ଆପଣ ମନେ ରଖିଛନ୍ତି?
କେମିତି ମନେ ରଖିବିନି? ଆମେ ପରା ଗୋଟେ ସ୍କୁଲରେ ପଢୁଥିଲୁ, ଗୋଟିଏ ଜାଗାରେ ଟ୍ୟୁସନ ହଉଥିଲୁ। ସେଦିନ ଗୋଲାପ ଗଛରୁ ଗୋଟେ ଫୁଲଟେ ଛିଡ଼େଇ ଦେଲି ବୋଲି ସାର୍ ମୋତେ ବହୁତ ମାରିଲେ, ଆଉ ମୋ ଆଦି ମୋ ହାତ ଉପରେ ହାତ ରଖି ମାଡ଼ ଖାଇଲା ଆଉ କହିଲା ସେ ଫୁଲଟାକୁ ସେ ନିଜେ ଛିଡ଼େଇଛି ବୋଲି।
ସେ ପିଲାଟା ବୋଧହୁଏ ଆପଣଙ୍କ ଦୁଃଖ ସହିପାରୁନଥିଲା ମ୍ୟାଡ଼ାମ।
ନା, ମୋ ପଢ଼ା ବହିଟା ଦିନେ ମୁଁ ହଜେଇ ଦେଇଥିଲି ବୋଲି ମୋ ଆଦି ତା ପଢ଼ା ବହିକୁ ଦେଇ କହିଲା, ନେ ଲୋ ଅନୁ, ମୋ ବହିଟା ତୁ ନେ, ତା ନହେଲେ ଘରେ ବହୁତ ମାଡ଼ ଖାଇବୁ।
ପିଲାଦିନର ସାଙ୍ଗ କାଳକ୍ରମେ ବଦଳି ଯାଆନ୍ତି ମ୍ୟାଡ଼ାମ।
ନାଇଁ, ଦିନେ ପାଖ ଦୋକାନରୁ ମୁଁ ଶକ୍ତିମାନ କଣ୍ଢେଇଟିକୁ ଚୋରି କରି ନେଇ ଆସିଥିଲି, ଆଉ ଧରା ପଡ଼ିଗଲା ପରେ ମୋ ଆଦି କହିଲା,
ସେ କଣ୍ଡିଟା ସିଏ ଚୋରି କରିଛି ବୋଲି।
ତାପରେ ମାଡ଼ ଆଉ ମାଡ଼, ଶ୍ରେଣୀ ଶିକ୍ଷକ ତାକୁ ସ୍କୁଲରୁ ବାହାର କରିଦେଲେ।
ହେଲେ ସତ କଥାଟା ତ ତମେ କହିପାରିଥାନ୍ତ,
କେମିତି କହିଥାନ୍ତି? ସେ ବଦମାସଟା ପରା ସତ ନ କହିବା ପାଇଁ ତା ମୁଣ୍ଡ ଛୁଆଇଁ ନିୟମ କରିଦେଇଥିଲା।
ଆଉ ସେଇ ନିୟମ ମାନି ତମେ ଚୁପ୍ ରହିଗଲ।
କେମିତି ଚୁପ୍ ରହିବିନି? କାରଣ ମୋ ଆଦିକି ମୁଁ ବହୁତ ଭଲ ପାଇଯାଇଥିଲି।
ଆଉ ଯୋଉଦିନ ତମ ବାପା ମାଙ୍କୁ ଗୁଣ୍ଡାମାନେ ମାରିଦେଲେ, ସେଇଦିନଠାରୁ ରାତାରାତି ଆଦି ଘର ଛାଡ଼ି ଚାଲିଗଲା।
ହେଲେ ଏକଥା ତମେ କେମିତି ଜାଣିଲ? ତାମାନେ ତମେ କଣ ମୋର ସେଇ?
ହଁ ଅନୁ, ମୁଁ ତମର ସେଇ ଆଦି।
ହେଲେ ଆଦି, ଏତେ ଦିନ ତମେ କୋଉଠି ଥିଲ? କାହିଁକି ମୋ ପାଖରେ ତମେ ଦୂରେଇ ଯାଇଥିଲ?
ଜାଣି ଶୁଣି ଦୂରେଇ ଯାଇଥିଲି ଅନୁ, ଏମିତି ଦୂରେଇ ଯାଇଥିଲି ଯେ ମୁଁ ତମ କତିକି କେବେ ବି ଫେରି ନଥାନ୍ତି।
କାହିଁକି ଆଦି, କାହିଁକି?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି ଅନୁ। ଖାଲି ଏତିକି ଜାଣି ରଖ, ଚୁଲି ଚାଳ ନଥିବା ଗୋଟେ ତଳ ପାସର ମଣିଷ ମୁଁ, ଅପାଠୁଆ ମୂର୍ଖ, ଗୋଟେ ସୁଇପର ଘର ପୁଅ ମୁଁ।
ତଥାପି ତମେ ମଣିଷ, ଭଲ ମଣିଷ, ମୋ ସ୍ୱପ୍ନର ଆଦିତ୍ୟ। ଆଦି, ମୁଁ ତମ ପାଖରେ ପାଇଛି ମାନେ ଆଜି ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ।
ତମେ ଭୁଲି ଯାଉଛ ଅନୁ, ମୁଁ ଜଣେ ସାଧାରଣ ମଣିଷ, ଗୋଟେ ସୁଇପରର ପୁଅ ପରିଚୟ ନେଇ ବଞ୍ଚୁଛି ମୁଁ।
ତଥାପି ତମେ ମଣିଷ, ଖାଲି ମଣିଷ ନୁହଁ, ମୋ ମନ ମନ୍ଦିରର ଦେବତା।
ତାହେଲେ ସେ ଦେବତା ମୁଣ୍ଡରେ ହାତ ରଖି କୁହ ଅନୁ, ପୋଲିସ ଆଗରେ ତମେ କହିବ ମୁଁ ତମକୁ ରେପ୍ କରିଥିଲି ବୋଲି,
ନାଇଁ,
ମୁଁ ତମକୁ ମାରି ଫୋପାଡ଼ି ଦେଇଥିଲି ବୋଲି।
ନାଇଁ, ଏମିତି କହି ମୁଁ ତମକୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ତମେ ତମ ନିୟମ ଫେରେଇ ନିଅ ଆଦି, ପ୍ଲିଜ।
ହେ ଅନୁ, ତା ନହେଲେ ମୋ ବା କାନ୍ଦିବ, ମୋ ବା କାନ୍ଦିବ। ମୋ ଅପୂର୍ବର କିଛି ହେଇଗଲେ ମୁଁ ସତ କହୁଛି ଅନୁ, ତମେ ତମ ଆଦିକି ସବୁଦିନ ପାଇଁ ଭୁଲିଯିବ, ସବୁଦିନ ପାଇଁ ଭୁଲିଯିବ ତମେ।
ଆଦି, ଆଦି ଶୁଣିଯାଅ, ଆଦି, ଆଦି ଶୁଣିଯାଅ। ସତରେ ଆଦି, ତମେ କେତେ ଭଲ।
ସପନ ତୁ ହିଁ, ମୋ ଛାତିର ସ୍ପନ୍ଦନ ତୁ ହିଁ, ମୋ ଆଖିର ସପନ ତୁ ହିଁ, ମୋ ଛାତିର ସ୍ପନ୍ଦନ ତୁ ହିଁ। ତୋ ସାଥିରେ ମୋ ଜୀବନ ଏମିତି ହସୁଥାଉ। I love you, I love you, ମୋ ପ୍ରେମ ତୁ ହିଁ ତୁ। I love you, I love you, ମୋ ପ୍ରେମ ତୁ ହିଁ ତୁ।
ସାଗରରେ ଢେଉ ଯେତେ ତତେ ଭଲ ପାଏ ସେତେ, ସାଗରରେ ଢେଉ ଯେତେ ତତେ ଭଲ ପାଏ ସେତେ। ମୋ ବାଟର ଠିକଣା ତୁ ହିଁ, ମୋ ଆଶାର ଭରସା ତୁ ହିଁ। ମୋ ବାଟର ଠିକଣା ତୁ ହିଁ, ମୋ ଆଶାର ଭରସା ତୁ ହିଁ। ତୋ ବିନା ମୋ ଜୀବନର ମାନେ ତ ନାହିଁ ଆଉ। I love you, I love you, ମୋ ପ୍ରେମ ତୁ ହିଁ ତୁ। I love you, I love you, ମୋ ପ୍ରେମ ତୁ ହିଁ ତୁ।
ପ୍ରେମରେ ତ ଅଛି ଏମିତି କୁହୁକ, ଭସା ଫୁଲ ପରି କଦମ୍ବ ମହକ।
କଦମ୍ବର ବାସ୍ନା ଯିବ ଦିନେ ସରି, ଏ ମନ ମହକ ଯିବ ନାହିଁ ସରି।
ଏ ପବନ ଥାଉ ନଥାଉ,
ଏ ଶ୍ରାବଣ ଥାଉ ନଥାଉ,
ଏ ପବନ ଥାଉ ନଥାଉ,
ଏ ଶ୍ରାବଣ ଥାଉ ନଥାଉ।
ଦେହ ପାଖେ ଛାଇ ପରି ମୋ ମନ ତୋ ପାଖେ ଥାଉ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
ଦିଦି, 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 ତୁ ମତେ କ୍ଷମା କରିଦେଲୁ ଦିଦି, ତୁ ମତେ କ୍ଷମା କରିଦେ।
କୁଆଡ଼େ ଚାଲି ଆସିଛୁ? ତୋ ଦିଦି ବଞ୍ଚିଛି କି ମରିଛି ଦେଖିବାକୁ ଚାଲି ଆସିଛୁ?
ତୋ ମନରେ ଯେତେ ରାଗ ରୁଷ ଅଛି ସବୁ କହିଦେ, ସବୁ ଶୁଣିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି। ହେଲେ କହିଦେ ଦିଦି, ତୁ ମତେ କ୍ଷମା କରିଦେଇଛୁ ବୋଲି। କହ ଦିଦି, କହ, ତୁ ମତେ କ୍ଷମା କରିଛୁ ବୋଲି କହିଦେ ଦିଦି, ତୁ ମତେ କ୍ଷମା କରିଛୁ ବୋଲି କହିଦେ, କହିଦେ ଦିଦି, ତୁ ମତେ କ୍ଷମା।
ଆରେ, ତୁ ଏ କଣ କରୁଛୁ? ମୁଁ ଜାଣିଛି ରେ, ତୁ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବୁ। ସେଇଥିପାଇଁ ମୁଁ ପରା ଯମଦ୍ୱାର ମୋର ଫେରି ଆସିଛି। ମୋ ଭାଇ ଆସିଯାଇଛି ମାନେ ମୋର ଆଉ କିଛି ଅସୁବିଧା ହବନି।
ଏ ଦିଦି, ସତରେ ତୋର ଏ ସାନ ଭାଇଟାକୁ ତୁ କ୍ଷମା କରିଦେଇଛୁ?
ଆରେ, ଦେବୀ ମା ଆସନରେ ବସେଇ ପୂଜା କରୁଥିଲି ପରା, ମୁଁ ଦାନବୀ ହେଇଯାଇଥାନ୍ତି କେମିତି? ବାପା ବୋଉଙ୍କ ଶବ ପାଖରେ ଶପଥ କରିଥିଲି, ମୋ ଭାଇ ମୁଣ୍ଡରେ ସିନା ସୁନା ମୁକୁଟ ପିନ୍ଧେଇ ପାରିବିନି, ହେଲେ ମୋ ଆଶୀର୍ବାଦର ହାତଟା ସବୁବେଳେ ତା ମଥା ଉପରେ ଥିବ।
ସେଇ ଆଶୀର୍ବାଦ ଟିକକ ପାଇଁ ମୁଁ ଦୌଡ଼ି ଆସିଛି ଲୋ ଦିଦି।
ଆରେ ଅମି, ତୁ କାନ୍ଦୁଛୁ?
କଣ ହେଇଛି ତୋର?
ଅମରେଶ ମତେ ବ୍ଲାକମେଲ କରିଛି, ମୋ ଚାକିରି ଚାଲିଯିବ, ପୋଲିସ ମତେ ଆରେଷ୍ଟ କରିବ, ମତେ ଜେଲ ହେଇଯିବ।
ଏ ଅମି, ତୁ ଏମିତି କଣ କହୁଛୁ?
ଅମରେଶ ବିରୋଧ ତୁ କରିଥିବା ପୋଲିସ ଆଗରେ କମ୍ପ୍ଲେନ ତୁ ଫେରେଇ ଆଣ,
ଅମି,
ତା ନହେଲେ ତୋ ଭାଇର ମାନ ସମ୍ମାନ ମାଟିରେ ମିଶିଯିବ, ଏତେ କଷ୍ଟରେ ପାଇଥିବା ଚାକିରିଟା ଚାଲିଯିବ।
ତୋ ମାନ ସମ୍ମାନ ରଖିବାକୁ ହେଲେ ତୋ ଦିଦିର ନିଲାମ ହେଇଯାଇଥିବା ଇଜ୍ଜତଟାକୁ ଭୁଲି ଯିବାକୁ ପଡିବ। ଏଇଆ ନା?
ହଁ ଦିଦି,
ଅମି, ଆରେ ତୁ ଏକଥା କହିପାରିଲୁ କେମିତି? ତୁ ପରା ମତେ ଦେବୀର ଆସନରେ ବସେଇ ପୂଜା କରୁଥିଲୁ, ମତେ ମା ବୋଲି ଭାବୁଥିଲୁ। ଆରେ ମାର କୋଉ ଗୁଣଟା ମୋ ପାଖରେ କମ ହେଇଗଲା ରେ, ଯୋଉଥିପାଇଁ କି ମୋ ଇଜ୍ଜତକୁ ବିକି ଦେଇ ତୋ ସମ୍ମାନ ପାଇଁ କାନ୍ଦୁଛୁ?
ଅମରେଶ ଭାରି ମାରାତ୍ମକ ଦିଦି, ତା ସହିତ ଲଢ଼େଇ କରି କେବେ ଜିତି ପାରିବୁନି। ବରଂ ଭଲ ହବ ତୁ ତା କଥାରେ ସରେଣ୍ଡର କରିଯା, ମୁଁ ତୋତେ ସାହାଯ୍ୟ କରିବି। ମୋ କଥା ମାନିଯା ଦିଦି, ତୋତେ ମୋ ରାଣ।
ଚୁପ୍ କର, ଚୁପ୍ କର ତୁ। ତୋର ସମ୍ମାନ ଦରକାର ନା, ଚାକିରି ଦରକାର ନା? ତାହେଲେ ଠିକ ଅଛି, ସ୍ୱର୍ଗରେ ଥିବା ମୋ ବାପା ମାଙ୍କ ନିୟମ ଖାଇ କହୁଛି, କୌଣସି ପରିସ୍ଥିତିରେ ବି ଅମରେଶ ବିରୁଦ୍ଧରେ ମୁଁ ପାଟି ଖୋଲିବିନି, କିଛି ବି କହିବିନି। ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
କଣ କହିଲୁ ଦିଦି? ତୁ ମତେ ଚାଲିଯିବାକୁ କହୁଛୁ?
ଖାଲି କହୁନି ରେ, ମୁଁ ତତେ ହାତ ଯୋଡ଼ି ନେଉଟା ହଉଛି, ମତେ ଟିକେ ଏକୁଟିଆ ରହିବାକୁ ଦେ, ଏକୁଟିଆ ରହିବାକୁ ଦେ।
ନାଇଁ ଦିଦି, ନାଇଁ। ଠିକ ଅଛି ଦିଦି, ଚାଲି ଯାଉଛି, ଚାଲି ଯାଉଛି ମୁଁ, ଚାଲି।
ସୁଝିଗଲା ରେ ଅମି, ତୋର ମୋର ଭାଗ ବରାବର। ସେଦିନ ତୁ ମୋ ଉପରେ ରାଗି ମତେ ଛାଡ଼ି ଚାଲି ଯାଇଥିଲୁ, ଆଉ ଆଜି ତୋତେ ମୁଁ ମୋ ପାଖରୁ ଦୂରେଇ ଦେଲି। ହିସାବ ପୁରା ବରାବର। ତୁ ମତେ କ୍ଷମା କରିଦବୁ ରେ, କ୍ଷମା କରିଦବୁ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ନିଅନ୍ତୁ ଏ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସେ ଅମରେଶକୁ କୋର୍ଟର କାଠଗଡ଼ାକୁ ଟାଣି ନେଇ ଆପଣଙ୍କୁ ଉଚିତ ନ୍ୟାୟ ଦେବି। ନିଅନ୍ତୁ, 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 ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ। ନିଅନ୍ତୁ
ମୁଁ କିଛି ଚାହେଁନା, କିଛି ଚାହେଁନା, କିଛି ଚାହେଁନା।
ମ୍ୟାଡ଼ାମ। ଆପଣ ଏ କ'ଣ କଲେ? ଏଫଆଇଆରଟାକୁ ଚିରିଦେଲେ
ଏପଟେ ରଖିଥିଲେ ମତେ କଣ ମିଳିଥାନ୍ତା?
ମ୍ୟାଡ଼ାମ।
କାହାକୁ ଫାଶୀ କି ଜେଲ ହେଇଯାଇଥିଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇଥାନ୍ତି?
କାହିଁକି ମ୍ୟାଡ଼ାମ ଏମିତି ଅଙ୍କେଇ ବଙ୍କେଇ କାହିଁକି କହୁଛନ୍ତି? ସତ କଥାଟା କହିଦଉନାହାନ୍ତି, ପ୍ରକୃତରେ ଦୋଷୀ କିଏ?
ସବୁ ଦୋଷ ହଉଛି ମୋ ପୋଡ଼ା କପାଳ, ମୋ ଖରାପ ଭାଗ୍ୟ ଆଉ ମୋ ଜନ୍ମ ଜାତକ। ଯାଆନ୍ତୁ ସାର୍, ସେ ଫାଇଲ ଗୁଡାକୁ ସବୁ ଚିରି ଫୋପାଡ଼ି ଦିଅନ୍ତୁ। ମୁଁ ମୋ ଏଫଆଇଆର ଫେରାଇ ନଉଛି। ମୋର କିଛି ହେଇନି, ମୁଁ ଗୋଟାଏ ଖରାପ ଝିଅ, ମିଛ ଅଭିନୟ କରି ସମସ୍ତଙ୍କୁ ଫସେଇ ଦେବାକୁ ଚେଷ୍ଟା କରୁଥିଲି। ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ହ୍ୟାଣ୍ଡକଫ ପକାନ୍ତୁ, ନହେଲେ ଜେଲ ହାଜତ ଭିତରକୁ ନେଇଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ଆଇନ କାନୁନ ଉପରୁ ଏମିତି ଭରସା ତୁଟି ଦେଲେ ଅପରାଧୀମାନେ ଅପରାଧ କରିବା ପାଇଁ ଉତ୍ସାହିତ ହେବେ। ପ୍ଲିଜ ମ୍ୟାଡ଼ାମ, ଆଉ ଥରେ ଭାବି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଟେକ୍ସନ ଦେବି। ୟେସ୍।
ହେଲେ ମତେ କଣ ମିଳିବ? ଦୋଷୀ ଧରା ପଡ଼ିଗଲେ ମୋ ଯନ୍ତ୍ରଣାଟା ଆହୁରି ବଢ଼ିଯିବ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭୁଲ କାହାଣୀ ଭାବି ଏ କଥାଟାକୁ ଭୁଲି ଯାଆନ୍ତୁ, ଯେମିତି ମୁଁ ଭୁଲି ଯାଇଛି।
ଠିକ ଅଛି ମ୍ୟାଡ଼ାମ। ଆଦି ବାବୁ, ଆପଣ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ, ଆସିପାରନ୍ତି।
ସାର୍ ଆସୁଛି ଅନୁ। ହେ ଅନୁ, ଯଦି ଭାବୁଥାଅ ମୁଁ ତମ ପ୍ରତି ଅନ୍ୟାୟ କରିଛି ବୋଲି, ତାହେଲେ ମୁଁ ପିଠି ଦେଖେଇ ଦଉଛି। ଯେତେ ଇଚ୍ଛା ସେତେ ମାର, ମାର ଅନୁ, ମାର।
ତମ ପାଦ ତଳେ ମୁଁ ଟିକେ ଜାଗା ଖୋଜୁଛି। ଏ ଅନୁକୁ ତମ ପାଦ ତଳେ ଟିକେ ଜାଗା ଦେଇପାରିବ?
ହେ ଅନୁ,
କୁହ ଆଦି, କୁହ।
ପାରିବ ଅନୁ? ମୋ ସହିତ ତମେ ମିଛ ଅଭିନୟ କରିପାରିବ? ଏ ସତ ନାଟକରେ ତମକୁ ମିଛ ଅଭିନୟ କରିବାକୁ ପଡିବ ଅନୁ। କୁହ ଅନୁ, ମୋ ସହିତ ମିଛ ଅଭିନୟ କରିପାରିବ କି ନାହିଁ?
ହଁ, ମୁଁ ପାରିବି।
ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଆରେ ତମେ କେମିତିକା ମା, ମୁଁ ତ କିଛି ବୁଝିପାରୁନି। ପିଲାଟାକୁ ଏତିକି କଥା ବୁଝେଇ ପାରୁନ
ତମେ ପରା ବାପା, ତମର କଣ କିଛି କର୍ତ୍ତବ୍ୟ ନାହିଁ?
ମାନେ?
କାଇଁ ତମେ କହୁନା, ମା ହିସାବରେ ବାହାଘର କଥା ତମରି ଆଗରେ ମୁଁ କେତେ ଥର ଉଠେଇଲିଣି, ହେଲେ ସିଏ ବାହା ହବନି ବୋଲି ସଫା ସଫା ମନା କରିଦଉଛି।
ଆରେ ପିଲାଟାର ବୟସ ଗଡ଼ି ଯାଉଛି, ତୋ ମା ମନକୁ କଣ ଶୋଭା ପାଉଛି?
କେମିତି ଶୋଭା ପାଉଛି ବୋଲି ତମେ ଭାବୁଛ? ମା ହିସାବରେ ପୁଅକୁ ବାହାଘର କରି ନାତି ନାତୁଣୀ ଖେଳେଇବାକୁ ମୋ ମା ମନଟା କଣ ଡହଳ ବିକଳ ହଉନି? ହେଲେ ଯେତେ ରାଣ ନିୟମ ଦେଲେ ବି ସେ ବାହା ହବାକୁ ରାଜି ହଉନି।
ଠିକ ଅଛି, ଆଜି ଆସୁ ସେ, ମୁଁ ତାକୁ ସିଧା ସିଧା ପଚାରିବି, ଆମେ ବୁଢ଼ାବୁଢ଼ୀ ଦିଟା ଆଖିର ଲୁହକୁ ସାଥୀ କରି କେତେ ଦିନ ପାଇଁ ଏ ଘରେ ପଡ଼ି ରହିବୁ? ଆଜି ତାର ଦିନକୁ ମୋର ଦିନେ।
ଆଉ ଯଦି ସେ ରାଜି ନ ହୁଏ?
ମୁଁ ତାହେଲେ ଭୟଙ୍କର ହେଇଯିବ ଅରୁଣା। ତା ଗାଲରେ ଚଟକଣି ମାରି ମୁଁ ତାକୁ ଶାସନ କରିବି, ଶାସନ।
ଏଇ ତମେ ପୁଣି ରାଗିଲ? ସେଦିନ ପରେ ଏମିତି ରାଗି ଯାଇଥିଲ ବୋଲି ଆମେ ଆମ ବଡ଼ ପୁଅଟାକୁ ସବୁଦିନ ପାଇଁ ହରେଇ ବସିଥିଲେ।
ହଁ ଅରୁଣା, ତମେ ଠିକ ସମୟରେ କଥାଟା ମନେ ପକେଇ ଦେଇଛ। ମୋ ପକ୍ଷେ ରାଗିବାଟା ଜମା ଭଲ ନୁହେଁ। ରାଗ ହଉଛି ମଣିଷର ପରମ ଶତ୍ରୁ। ରାଗିରେ ମଣିଷ କିଛି ନା କିଛି ଭୁଲ କରିଦିଏ, ଆଉ ଯୋଉ ଭୁଲର ପରିଣାମଟା ନା, ସେ ତାର ଯାହା ଇଚ୍ଛା ସେଇଆ କରୁ, ମୁଁ ତାକୁ କିଛି କହିବିନି, କେବେ କିଛି କହିବିନି।
ଆଜ୍ଞା ନମସ୍କାର। ଅଂଶୁମାନ ଘରେ ଅଛନ୍ତି?
ଅଂଶୁ ଏବେ ଥାନାରେ, ଯଦି ଦେଖା କରିବାର ଅଛି ଥାନାକୁ ଯାଅ, ଏଠି କାହିଁ ଚାଲି ଆସିଲ?
ମୁଁ ଜାଣିଛି ସେ ଅଫିସରୁ 2ଟାରେ ଫେରନ୍ତି।
ସବୁ କଥା ଆଣି ଏଠିକି ଆସିବାର ମାନେ? ଶୁଣ, ତା ଚାକିରି ବିଷୟରେ ଆମେ କିଛି ବି ହସ୍ତକ୍ଷେପ କରିବାକୁ ଚାହୁଁନୁ।
ଆପଣ ତ ଟିକିଏ କଥାରେ ରାଗି ଯାଉଛନ୍ତି, ମୁଁ କଥାଟା ଆରମ୍ଭ କରିବି କେମିତି?
ଅନେଇଲ, ତମେ ଟିକେ ଚୁପ୍ ହୁଅ, ଚୁପ୍ ହୁଅ ଟିକେ।
ମାନେ
ଆରେ ଝିଅ ପିଲାଟା କଣ ଗୋଟେ ଅସୁବିଧାରେ ପଡ଼ିଛି ବୋଲି ଆମ ପାଖକୁ ଆସିଛି, ତାକୁ ଏମିତି ଟାଣ ଟାଣ କଥା କହିବାଟା କଣ ଆମର ଠିକ ହେଉଛି? ତା ଛଡ଼ା ସିଏ ଯଦି ଆମ ନିଜ ଝିଅ ହେଇଥାନ୍ତା।
ସତରେ ଅରୁଣା, ବାସ୍ତବିକ ମୁଁ ଗୋଟେ ରାଗି ମଣିଷ। ଝିଅଟାର ସମ୍ପୂର୍ଣ୍ଣ କଥା ନ ଶୁଣି ରାଗିଯିବାଟା ମୋ ପକ୍ଷେ ଜମା ଠିକ ନୁହେଁ। ଏ ମା, କଣ ତୋର କହିବାର ଅଛି?
ଅଛି।
ଆରେ ଆରେ, ଇଏ କଣ କରୁଛ ରେ ମା?
କଥାଟା କହିବା ଆଗରୁ ସାହସ ବାନ୍ଧି ଦଉଛି।
ତାମାନେ
ମାନେ କଥାଟା ଶୁଣି ଆପଣଙ୍କୁ ଯଦି ରାଗ ଲାଗେ ତାହେଲେ ନିଜ ଝିଅ ଭାବି ଆପଣମାନେ ମୋତେ କ୍ଷମା କରିଦେବେ।
ଠିକ ଅଛି, ମୁଁ ତାହେଲେ ଘର ଭିତରୁ ଯାଉଛି। ଅରୁଣା, ଏ ଝିଅଟାର କଥା କଣ ଶୁଣ।
ରୁହନ୍ତୁ, କଥାଟା ଆପଣ ଶୁଣିବା ନିହାତି ଦରକାର। ଆଉ କଥାଟା ଶୁଣି ସାରିଲା ପରେ ଆପଣଙ୍କୁ ଯଦି ରାଗ ଲାଗେ 100ରୁ 1 ଯାଏଁ ମାନେ ଓଲଟା ଗଣି ନେବେ, ଦେଖିବେ ଆପଣଙ୍କ ରାଗ ଶାନ୍ତ ହେଇଯିବ।
ଆରେ ଭଲ କଥାରେ ତ କହିଲୁ। ଆଚ୍ଛା କହ ମା, ତୋର କଣ କହିବାର ଅଛି କହ।
ମାନେ କଥା କ'ଣ କି, ଅଂଶୁମାନ ଆଉ
ଆରେ ଅଟୋଇ ଗଲେ କାହିଁକି? ଜମା ଡର ନା ରେ ମା, ଯୋଉଟା ସତ କଥା ସେଇଟା ହିଁ କହ।
କହ ମା, ଆରେ କହ।
ଅଂଶୁମାନ ଆଉ ମୁଁ ମନ୍ଦିରରେ ବିବାହ କରିସାରିଛୁ।
କଣ କହିଲୁ? କଣ କହିଲୁ ତୁ? ମୋ ଅଂଶୁ
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଆପଣ ମୋ ଉପରେ ରାଗିବେନି ବୋଲି।
ତୋ ଉପରେ ରାଗୁନି ରେ ଝିଅ, ମୁଁ କେବଳ ସେ ଅଂଶୁ କଥା ହିଁ ଭାବୁଛି।
ଅଂଶୁମାନ ଉପରେ ରାଗିବା ଆଉ ମୋ ଉପରେ ରାଗିବା ଏକା କଥା ନୁହେଁ କି?
ହେଲେ ସେ ତ କେବେ ବି କୌଣସି ଦିନ ଆମକୁ କହିନି ଯେ ସେ କୋଉ ଝିଅକୁ।
ଏ ଅରୁଣା, ଆରେ ସେ କେମିତି କହିଥାନ୍ତା? ମୋ ଭଳି ଗୋଟେ ରାଗି ମଣିଷ ପାଖରେ କେମିତି ତା ମନ କଥା ଖୋଲିକି କହିଥାନ୍ତା? ଯାଉ ଭଲ ହେଲା, ଏ ଝିଅଟା ମୋ ଆଖି ଖୋଲିଦେଲା।
ସତ କଥାଟା ତୁ ଆମକୁ କହିଦେଲୁନି ଯେ ମା।
ଆମ ମନଟାକୁ ହାଲକା କରିଦେଲୁ।
ହେଲେ ଅଂଶୁମାନ ଯଦି ଜାଣିବେ ମୁଁ ଏଠିକି ଆସି ସବୁ ସତ କଥା କହିଦେଇଛି, ତାହେଲେ?
ତୁ ଭୟ କରନା ରେ ମା, ତୁ ଭୟ କରନା। ମୋ ଅମ୍ବର ଆଉ ମୋ ପୁଅ ଅଂଶୁମାନ, ଆରେ ତେଜିଆନ ସୂର୍ଯ୍ୟକୁ ସିନା ପୃଥିବୀ ଡରେ, କିନ୍ତୁ ଆକାଶ ନୁହଁ।
ସତ କଥାଟାକୁ ମୁଁ ଏମିତି ଭାବରେ ଛପେଇ ଦେବି ଯେ କେହି କିଛି ବି ଜାଣିପାରିବେନି।
ହେଲେ ଅସଲ କଥାଟା ମୁଁ ଏଯାଏଁ କହିନି।
ହଁ, ଆଉ ପୁଣି କଣ କଥା ବାକି ରହିଲା ରେ ମା?
ମା, ମୁଁ ବହୁତ ଗରିବ ଘର ଝିଅ। ମୋ ବାପା ଜଣେ ସୁଇପର। ମୁଁ ପାଠ ସାଠ ପଢ଼ିଛି ସତ, ହେଲେ ଯାନି ଯୌତୁକ ଦେଇ ବାହା କରିବା ପାଇଁ ମୋ ବାପାଙ୍କ ପାଖରେ ସକ୍ଷମ ନାହିଁ।
ଭେରି ଗୁଡ୍, ତୋ ସ୍ପଷ୍ଟବାଦିତା ପାଇଁ ଗର୍ବରେ ମୋ ଛାତିଟା ଫାଟି ପଡୁଛି, ଆଉ ଗର୍ବ ଅନୁଭବ କରୁଛି ମୋ ପୁଅ ଅଂଶୁ ଉପରେ, ଯେ କି ତୋ ପରି ଗୋଟେ ସୁନ୍ଦର ପଦ୍ମର ସନ୍ଧାନ ପାଇଛି। ଆରେ ମା ଅର୍ପିତା, ଅର୍ପିତା, ଆରେ ମା ଘର ଭିତରେ କଣ କରୁଛୁ? ଆରେ ଦେଖିବୁ ଆ ମା, ଆରେ କିଏ ଆସିଛି? ଏ ମା ଅର୍ପିତା।
ଅଂଶୁମାନ ଆସିବାର ସମୟ ହେଇଗଲାଣି, ମୁଁ ଏଥର ଯାଉଛି।
ନାଇଁ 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 ମା, ନାଇଁ, ସେ କଥା ହେଇପାରିବନି। ଆରେ ତୁ ପ୍ରଥମ କରି ଏ ଘରକୁ ଆସିଛୁ, ସେମିତି କେମିତି ଚାଲିଯିବୁ? ଆରେ ଅରୁଣା, ତମେ ଠିଆ ହେଇଛ କଣ? ଆରେ ବୋହୂକୁ ଘର ଭିତରୁ ନେବା ପାଇଁ ବନ୍ଦୋବସ୍ତ କର।
ନାଇଁ, ସେ ଘର ଭିତରକୁ ଯାଇପାରିବେନି। ମୋ ବିନା ପରମିଶନରେ ସେ ଘର ଭିତରୁ ଏଣ୍ଟ୍ରି ମାରିପାରିବିନି। ଆଗ ମୋ ନଣନ୍ଦ ପିଟୁଳି ଦବ, ତାପରେ ଘରକୁ ଏଣ୍ଟ୍ରି କର।
ଓ, ତମ ନଣନ୍ଦ ପୁଟୁଳିଟା, ତମ ନଣନ୍ଦ ପୁଟୁଳିଟା ମୁଁ ଅମଳାଙ୍କୁ ଦେଇ ଦେଇଛି।
ଦେଖ ଭାଉଜ, ତମ ଭାଇନା ସବୁ କଥା କହିଦେଇଛି। ଆଜି ତାକୁ ଛାଡ଼ିବିନି, ସେ ଖାଲି ଘରକୁ ଆସି ସାରୁ। ମୋ ସୁନ୍ଦରୀ ଭାଉଜଟାକୁ ସବୁ କଥା କହିଦେଇଛି।
ହଉ ହେଲା ହେଲା, ଏଥର ତ ଟିକେ ଶଙ୍ଖ ବଜା।
ହଁ, ବଜାଉଛି।
ମମି, ମମି, ଏସବୁ କଣ ହଉଛି? କଣ ହଉଛି ଏସବୁ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ପିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନୁହେଁ? ଯାହା ହଉ, ପ୍ରପର ଟାଇମରେ ପୁରା ଆସି ଏଣ୍ଟ୍ରି ମାରିଲୁ। ତ ପ୍ଲାନିଂ ସହିତ ତ ଟାଇମିଂଟା ପୁରା ପୁରି match.
Oh, I say stop it! ମୁଁ ପଚାରୁଛି କି ଫାଷ୍ଟ ଚାଲିଛି ଏଠି? ଭାଇ, ଏଠି କୁଆଡ଼େ ଆସିଛୁ ଭାଇ? କୁଆଡ଼େ ଆସିଛୁ ଏଠିକି?
ବାବା, ମା,
ତୁ ଜମା ଭୟ କରନା, ଜମା ମୁଁ ତୋ ଆଗରେ ଅଛି, ଜମା ଡରନା।
ଏ ଅଂଶୁ, ମନରେ ମୋର ଯାହା କିଛି ଟିକେ ସନ୍ଦେହ ଥିଲା, ତୋ ହାବ ଭାବ ଦେଖି ମୁଁ ପୁରା କନଫର୍ମ ହେଇଗଲି ଯେ ତୁ ତାକୁ ଭଲ ଭାବରେ ଜାଣିଛୁ।
ଡାଡି, ନାହିଁ ଡାଡି, ଆପଣ ଏଇଟାକୁ ଚିହ୍ନିନାହାନ୍ତି। ଏଇଟା ଗୋଟାଏ
କଣ 420 ନା କ୍ରିମିନାଲ? ୟା ପରେ ତୁ ଯାହା କହିବୁ ମତେ ଜଳ ଜଳ ହେଇ ଦେଖାଯାଉଛି।
ଡାଡି।
ଏଇ, ମୋ ରାଗ ବଢିବା ପୂର୍ବରୁ ଚୁପଚାପ ବନ୍ଦାପନା ହେଇ ଘର ଭିତରକୁ ଯା, ଯା କହୁଛି। ଆରେ ଅରୁଣା, ତମେ ଠିଆ ହେଲ କାହିଁକି? ବନ୍ଦାପନା ବ୍ୟବସ୍ଥା କର।
ସକ୍ସେସ୍ ମାନେ କୁହ ଗ୍ରାଣ୍ଡ ସକ୍ସେସ୍। ଏମିତି ଆକ୍ଟିଂ କଲି ସେ ବୁଢ଼ା ବୁଢ଼ୀ ତ ଛାଡ଼, ମୋ ନଣନ୍ଦ ବି ଜାଣିପାରିଲେନି। ମାନେ ଏବେ ବୁଢ଼ୀର ଚାବି ନେତାଟା ମୋ ହାତରେ। ଆଉ ମୋ ନଣନ୍ଦ ଭାରି ନିରୀହ। ମାନେ ତମେ ତା ଉପରେ ଆଖି ପକେଇଲ ନା କଣ? ମାରିଦେବି। ସେ ଅଂଶୁମାନ କଥା ତମେ ଟେନସନ୍ ନିଅନି। ଅବଶ୍ୟ ସେ ମୋଠୁ ଟିକେ ଦୂରେଇ ଦୂରେଇ ରହୁଛି, କିନ୍ତୁ ଯେତେ ଶୀଘ୍ର ହବ ମୁଁ ତାକୁ କ୍ୟାପଚର କରିନେବି। ହଁ, ଶୁଣ ଶୁଣ, ମୁଁ ରଖୁଛି। ବୁଢ଼ା ବୁଢ଼ୀ ବୋଧେ ମନ୍ଦିରରୁ ଫେରି ଆସିଲେଣି। ମୁଁ ତମକୁ ପରେ କଲ୍ କରୁଛି। Okay, bye. ଶଙ୍ଖା ଆଉ ସିନ୍ଦୁର, ରିଏଲି ୱାଣ୍ଡରଫୁଲ।
ମ୍ୟାଡ଼ାମ ନମସ୍କାର। ସାର୍ ଗୋଟେ ଜରୁରୀ କାମରେ ବାହାରକୁ ଗଲେ, ଆଉ ଗଲାବେଳେ କହିଗଲେ ଏମାନଙ୍କୁ ଏଠି ଛାଡ଼ିବା ପାଇଁ। ଉପର ମହଲାରେ ଏମାନେ ରହିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଏଇଟା ହେଉଛି ସାର୍ଙ୍କ ଘର। ମ୍ୟାଡ଼ାମ, ମୁଁ ଏଥର ଆସୁଛି, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ତମେ
ଆରେ ଅଂଶିତା, ତୁ? ଏ ଅଂଶିତା, ଆରେ ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଏଇ ତୁ ପୋଲିସ ବାବୁ ବାହା ହେଇଛୁ ନା? ହେ ପ୍ରଭୁ, ଯାହା ହଉ ପ୍ରଭୁ, ଏଇ ହାତରେ ଗଡ଼ିଥିବା କଣ୍ଢେଇଟାକୁ ତମେ ଆଜି ସୁନା କଣ୍ଢେଇ ସଜେଇ ଦେଇଛ।
ହେ ଅଂଶିତା, ଆରେ ଆ, ମୁଁ ତ ମଥା ଉପରେ ଟିକେ ହାତ ରଖି ତୋତେ ଆଶୀର୍ବାଦ କରିବି। ଆ।
ମୁଁ ହଉଛି ଇନ୍ସପେକ୍ଟର ଅଂଶୁମାନ ପଟ୍ଟନାୟକର ସ୍ତ୍ରୀ, ଆଉ ତୁ ହଉଛୁ ଗୋଟେ କ୍ରିମିନାଲ, ଗୋଟେ ମର୍ଡରର।
ହେ ଅଂଶିତା, ଏଇ ହ୍ୟାଲୋ, ମୁଁ କ୍ରିମିନାଲ କେମିତି ହେଲି ଲୋ? କେମିତି ଗୋଟେ ମର୍ଡର ହେଲି? ଏ କଥା ତୋ ଛଡ଼ା ଆଉ କେହି ବେଶୀ ଜାଣିନାହାନ୍ତି ଲୋ। ହ୍ୟାଲୋ, ଯେତେବେଳେ ତୁ ସାହାରା ଖୋଜୁଥିଲୁ, ସାହାରା ଲୋଡୁଥିଲୁ, ଏଇ ଭାଇ ଲୋ, ଏଇ ଭାଇ ତୋତେ ସାହାରା ଦଉଥିଲା। ଯେତେବେଳେ ମା ମଲି କାନ୍ଦି ବୁଲୁଥିଲୁ, ଏଇ ଭାଇର ଛିଡ଼ା ଗାମୁଛାରେ ସେ ତ ଲୁହ ପୋଛି ଦଉଥିଲା। ଆଉ ଆଜି ଏଇ ବଙ୍ଗଳା ଘରକୁ ପାଇଁ ସଜନା ଗଛର ଛାଇଟାକୁ ଭୁଲିଗଲୁ ଲୋ, ଭୁଲିଗଲୁ ତୁ।
ନାଇଁ ମ୍ୟାଡ଼ାମ, ଆମେ କ୍ରିମିନାଲ କି ଅପରାଧୀ ନୁହେଁ। ନିରାପଦ ଆଶ୍ରୟ ଖୋଜୁଥିବା ଆମେ 2 ଜଣ ଅନାଥ। ଆମ ଜୀବନ ପ୍ରତି ବିପଦ ଥିବାରୁ।
ଓ ବନ୍ଦ କର। ମୋ ସ୍ୱାମୀ ଚାକିରି କରିଛନ୍ତି ବୋଲି ତମ ଭଳି ଅନାଥମାନଙ୍କୁ ରଖିବାର ଠିକା ନେଇନାହାନ୍ତି କି ଏଇଟା ଅନାଥ ଆଶ୍ରମ ନୁହେଁ। ଶୁଣ, ଏଇଟା ହଉଛି ଗୋଟେ ସଭ୍ୟ ମଣିଷର ଘର, ଆଉ ଏଠିକି ଆସି ତମ ପୁରୁଣା ଖେଳ ଆରମ୍ଭ କଲେ।
ନାଇଁ ମ୍ୟାଡ଼ାମ।
ନାଇଁ ଅନୁ, କିଛି କୁହନା ତମେ। ଆରେ ସ୍ନେହ ଶ୍ରଦ୍ଧାର ସମ୍ପର୍କ ଯିଏ ବୁଝିଲାନି, ସିଏ ତମକୁ ଆଶ୍ରୟ କେମିତି ଦବ? ନାଇଁ ମ୍ୟାଡ଼ାମ, ଆମେ ଚାଲିଯିବୁ, ଖାଲି ପୋଲିସ ବାବୁ ଆସନ୍ତୁ, ମୁଁ ଦେଖା କରି ଚାଲିଯିବି।
ପୋଲିସ ବାବୁ ଆସିଲେ ନୁହେଁ, ଏବେ ଘରୁ ବାହାର।
ଆରେ ଅଂଶିତା, ମୋ
ତା ନହେଲେ ଏ ଅଂଶିତା କେମିତି ଘରୁ ବାହାର କରେ ସେଇ ପୁରୁଣା କଥାଟାକୁ ମନେ ପକେଇଦେବି। ବାହାର, ବାହାର କହୁଛି, ଏବେ ବାହାର, ବାହାର କହୁଛି, ବାହାର।
ଆରେ ଅଂଶିତା,
କଣ ହେଇଛି? ଆରେ କାହିଁକି ଏମିତି ବିରକ୍ତ ହଉଛୁ?
ଦେଖିଲେ ବାପା, ୟାଙ୍କର କେମିତିଆ ବୁଦ୍ଧି, ନିଜେ ତ କୁଆଡ଼େ ଚାଲିଗଲେ, ଏ ଦି ଜଣଙ୍କୁ ପଠେଇ ଦେଇଛନ୍ତି ଏ ଘରକୁ। ଆପଣ ତ ଜାଣିଛନ୍ତି ଆଜିକାଲି ଯୁଗ ଯାହା ହେଲାଣି, ଚୋର ଡକାୟତ କାହାକୁ ବିଶ୍ୱାସ ନାହିଁ। ମତେ ଭାରି ଡର ଲାଗୁଥିଲା, ଠିକ ସମୟରେ ଆପଣମାନେ ଆସି ପହଞ୍ଚି ଯାଇଛନ୍ତି। ଏମାନଙ୍କ କଥା ଏବେ ଆପଣମାନେ ବୁଝନ୍ତୁ।
ଅଂଶୁ ଏମାନଙ୍କୁ ପଠେଇଛି।
ନମସ୍କାର ଆଜ୍ଞା।
ନମସ୍କାର।
ଆରେ ତମେ ସେଇ ଲୋକ ନା ଯିଏ ସେଦିନ ମେଡିକାଲରେ ରକ୍ତଦାନ କରି ମୋ ପୁଅକୁ ବଞ୍ଚେଇଥିଲା?
ଏ ପୁଅ, ସେଦିନର ସେଇ ଋଣକୁ ଆମେ ଜୀବନ ସାରା କେବେ ବି ଭୁଲି ପାରିବୁନି। ଆରେ ବୋହୂ, ଇଏ କୋଉ ବାହାର ଲୋକ ଚୋର କି ଡକାୟତ ନୁହନ୍ତି, ଇଏ ଅଂଶୁ ପରି ମୋର ଆଉ ଗୋଟାଏ ବି ପୁଅ।
ଆରେ ମା, ଅର୍ପିତା 10 ଦିନ ପାଇଁ ଟ୍ରେନିଂ ଯାଇଛି, ସେ ଆସିବା ପର୍ଯ୍ୟନ୍ତ ଏମାନେ ଥାନ୍ତୁ।
ଠିକ ଅଛି ବାପା, ଏମାନେ ରହିଲେ ମତେ ବି ବହୁତ ଖୁସି ଲାଗିବ। ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢୁଛି।
ହଁ, ଇଏ ମୋ ବୋହୂ ନୂଆ ହେଇ ଆସିଛି ନା, ତେଣୁ ଟିକେ ଭୟ କରି ଯାଇଥିଲା। ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଉପର ରୁମକୁ ଚାଲିଯାଅ, ସେଇଠି ଟିକେ ରେଷ୍ଟ ନେଇଯିବ। ଯା।
ଏ ଅରୁଣା, ଏ ଆରେ ପିଲାମାନଙ୍କୁ ଟିକେ ଅବଢ଼ା ଦିଅ, ଆଉ ମୋତେ ବି ଟିକେ ଦିଅ।
କଣ ହେଲା? ହଁ, ହଉ ଠିକ ଅଛି।
ଏଇ ମନ୍ଦିର ବେଢ଼ାରେ ଅବଢ଼ା ପାଇଦେଲେନି?
ଆରେ ମା, ଆମେ ମନ୍ଦିରକୁ ଅବଢ଼ା ଖାଇବାକୁ ଯାଇନଥିଲୁ, ଯାଇଥିଲୁ ଆମ ପୁଅର ଶ୍ରାଦ୍ଧ ଦେବା ପାଇଁ।
ପୁଅର ଶ୍ରାଦ୍ଧ?
ହଁ, ଠିକ ଆଜିର ଦିନରେ ଆମ ବଡ଼ ପୁଅଟାକୁ ଆମେ ହରେଇ ଦେଇଥିଲୁ। କେବଳ ତାରି ସ୍ମୃତିକି ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଠିକ ଏଇ ଦିନରେ ଆମେ ମନ୍ଦିର ଯାଇ ଅଭଡ଼ା ବାଣ୍ଟିଥାଉ।
କେବଳ ସେଇ ପୁଅଟା ପାଇଁ ମୁଁ ଟିକେ ଏଇ ହାତରେ ଅବଢ଼ା ଟେକିଦିଏ, ଆଉ ସେଇଥିରେ ମୁଁ ଭାବିନି ମୋ ପୁଅଟା ମୋକ୍ଷ ପ୍ରାପ୍ତ କରେ ବୋଲି।
ଆମକୁ ଟିକେ ଅବଢ଼ା ଦିଅନ୍ତୁ। ଆପଣଙ୍କ ପୁଅ ନାଁରେ ଆମେ ବି ଟିକେ ଅବଢ଼ା ଟେକିଦେବୁ।
ହଁ ମା, ମତେ ବି ଟିକେ ଅବଢ଼ା ଦିଅ।
ହଁ,
ହଁ।
କଣ ହେଲା? କଣ ହେଲା ତମର?
ଅରୁଣା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି? ମତେ ଲାଗୁଛି ମୋ ପୁଅଟା ବୋଧେ ମୋ ଉପରେ ରାଗି ଯାଇଛି।
ନାଇଁ ନାଇଁ, ତମର ମେଡିସିନ ଖାଇବା ଟିକେ ଡେରି ହେଇଯାଇଛି, ତମେ ଚାଲିଲ ଚାଲ। ଏ ଝିଅ, ଟିକେ ବାପାକୁ ଧରିଲ, ଭିତରକୁ ନେଇଯିବା। ଚାଲ ଚାଲ ଚାଲ।
ନାଇଁ ବାବୁ, ଆପଣଙ୍କ ପୁଅ ଆପଣଙ୍କୁ ବହୁତ ମନେ ପକାଉଛି। ଆପଣଙ୍କ ସ୍ନେହସତା ଦେଖି ସିଏ ଖାଲି ଆପଣଙ୍କୁ ଝୁରି ହଉଛି, ଝୁରି। ଆରେ ବାବୁ, ଏ ବ୍ୟାଗଟା ଛାଡ଼ିଗଲେ ଯେ। ମୁଁ ଯାଉଛି, ବ୍ୟାଗଟା ଘର ଭିତରେ ଦେଇ ଆସିବି। ହଁ, ଘର ଭିତରେ ଦେଇ ଆସିବି। ହେ ବୋଉ, ବାପା, ବାପା, ବୋଉ, ଏ ଫଟୋ ତ ମୋ ପିଲାଦିନର ଫଟୋ। ତାମାନେ ଏମାନେ ମୋ ବାପା ବୋଉ। ବାପା, ଏ ବୋଉ, ଏ ବୋଉ, ଆଲୋ ଦେଖ ଲୋ, ଦେଖେ, ତୋ ପୁଅ ମରିନି। ମୁଁ ହଉଛି ସେଇ ପୁଅ ଲୋ ବୋଉ, ମୁଁ ହଉଛି ତୋର ସେଇ ପୁଅ, ମୁଁ ବଞ୍ଚିଛି। ହେ ବାପା, ହେ ବୋଉ, ଆଲୋ ଦେଖ ଲୋ ବୋଉ, ମୁଁ ଆଜି କେମିତି ଖୁସିରେ ମହାପ୍ରସାଦ ଖାଉଛି, ଦେଖେ ଦେଖେ ବୋଉ। ହେ ବୋଉ,
ବେ, ଏଇଟା ମଠ ମନ୍ଦିର କି ଧର୍ମଶାଳା ନୁହେଁ, ମାଗଣାରେ ଖାଇବାକୁ ଚାଲି ଆସିଛୁ। ଭଲରେ କହୁଛି, ଏ ଘରୁ ଚାଲିଯା, ତା ନହେଲେ ତୋ ଖାଇବାରେ ବିଷ ଦେଇ ମୁଁ ତୋତେ ମାରିଦେବି।
ହେ ଅର୍ଚିତା, ଆଲୋ ଏଇ ତୋ ଆଦି ଭାଇକି ତୁ ଏମିତି କଣ କହୁଛୁ?
ଭାଇ, ଭାଇ, ଭାଇ! ଆବେ, ତୋ ଭଳି ଗୋଟେ ଜନ୍ମଜାତକ ନଥିବା ଲୋକ ମୋ ଭାଇ ହେଲା କେମିତି? କାଲି ସକାଳେ ଯେତେବେଳେ ଏମାନେ ମୋ ପରିଚୟ ଜାଣିବେ, ମତେ ସମସ୍ତେ ସନ୍ଦେହ କରିବେ, ଏ ଘରୁ ମତେ ଟଣ୍ଟିଆ ମାରି ବାହାର କରିଦେବେ। ତୋ ପାଇଁ ମୋ ଶଙ୍ଖା ସିନ୍ଦୁର ବି ଚାଲିଯିବ।
ନାଇଁ ଲୋ ଅର୍ଚିତା, ଆଲୋ ତୋ ମଙ୍ଗଳ ପାଇଁ ମୁଁ ନିତି ଠାକୁରଙ୍କୁ ଡାକୁଛି। ଆଜି ତୋ ବାଟରେ କଣ୍ଟା ହେବି କେମିତି ଲୋ?
ମୁଁ ଠିକ ଜାଣିଛି, ତୁ ଅଭିନୟ କରି ମତେ ବ୍ଲାକମେଲିଂ କରିବାକୁ ଆସିଛୁ। ମୁଁ ସେଦିନ ତୋତେ ଘରୁ ବାହାର କରିଦେଇଥିଲି, ସେଇଥିପାଇଁ ତୁ ମୋଠୁ ପ୍ରତିଶୋଧ ନଉଛୁ ନୁହେଁ?
ନାଇଁ।
ହେଲେ ମୁଁ ତୋତେ ଛାଡ଼ିବିନି। ମୁଁ ଆଜି ଭୟଙ୍କର ହେଇଯିବି ଆଉ ଭୟଙ୍କର ଅଭିନୟ କରି ମୋ ସ୍ୱାମୀକୁ କହିବି ଏଇ ଲୋକଟା ମତେ ଏକୁଟିଆ ପାଇଁ ରେପ୍ କରିବାକୁ ଚେଷ୍ଟା କରୁଥିଲା।
ହେ ଅର୍ଚିତା, ତୁ ମତେ ଏମିତି କହିଲୁ? ଆଲୋ ତୋ ଆଦି ଭାଇକି ଏ କଥା କହିପାରିଲୁ ତୁ?
ହ୍ୱାଟ୍? ତୁ ମୋ ଉପରକୁ ହାତ ଉଠେଇଦେଲୁ? ବାହାର, ବାହାର କହୁଛୁ ଏ ଘରୁ।
ନାଇଁ ଅର୍ଚିତା,
ବାହାର, ବାହାର, ବାହାର,
ଅର୍ଚିତା, ମୁଁ ତୋତେ ହାତ ଯୋଡୁଛି ଲୋ, ଖାଲି ଆଉ ଗୋଟିଏ ଦିନ, ଗୋଟିଏ ଦିନ ଘରେ ରହିବାକୁ ଦେ, କାଲି ସକାଳୁ ଉଠି ଚାଲିଯିବି। ହେ ଅର୍ଚିତା, ହାତ ଯୋଡୁଛି ତୁ ମନା।
କାଲି ନୁହଁ, ଏବେ ଯିବୁ, ଏଇ କ୍ଷଣି ଯିବୁ। ଯା କହୁଛି, ଯା କହୁଛି, ଯା, ଯା।
ଆଲୋ ତୋ ଗୋଡ଼ ତଳେ ପଡୁଛି ଲୋ।
ନା, ଆଜି ଯେମିତି ହେଲେ କଥାଟାକୁ କହିବାକୁ ପଡ଼ିବ, ନହେଲେ ବେଳକାଳ ଯେମିତି ହେଲାଣି, ଆଉ ଯଦି କିଏ ଜାଲ ପକେଇଦବ ମାଛ ଖତମ। ମୁଁ ଶଳାଟି ଗାଡ଼ିଆ ଜଗି ଜଗି ଦିନ ଯିବ, ମୁଗୁରା ମୁହଁ ପୁରା ମେଲା ହେଇଯାଇଥିବ। ଅଳି ମାଇ ସୁଇଟ୍ ଡାର୍ଲିଂ ଅଳି। ନା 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 ନା, ଏତେ ଉତ୍ତେଜନା ହେବା ଠିକ୍ ନୁହଁ। କିରେ, 2ଟା ବେଳେ ଆସିବାକୁ କହିଥିଲା, 3ଟା ବାଜିବାକୁ ବସିଲାଣି, କାହିଁ ଦେଖା ନାହିଁ? ଇରେ ହେଇ, ଇରେ ମେଘ କ'ଣ ଉଠେଇ ଆସିଲାଣି। ଦିଦିଙ୍କ ଡ୍ରେସ୍ ତ ବାହାରେ ଶୁଖୁଛି, ଓଦା ହେଇଯିବ। ମୁଁ ଯାଉଛି ନେଇ ଆସିମି। ହଁ ନାଇଟି ନାଇଟି ସାଙ୍ଗକୁ ଓନି ଧରିଲା ବେଳକୁ ଯାହା ନାଗୁଛି, ଧରିଲେ କ'ଣ ହବ, ଟିକେ ପିନ୍ଧିକି ଦେଖିବା।
ଦିଦି, ହଁ ଦିଦି, ଆସିଲଣି?
ଇଏ ଛେଚରା ବୁଢ଼ାର କ'ଣ ଏତିକି ବେଳେ ଆସିବାର ଥିଲା?
ହଁ ଦିଦି ଲୋ।
ବାହାର ଯାରେ, ବାହାର ଯାରେ, ବାହାର ଯାରେ, ବାହାର ଯାରେ। ଏଇ ଶଳା କୋଉଠି ନାଖିଗଲା, ବାହାରୁନି।
ଏ ଦିଦି, ଆଜି କଣ ଏତେ ବେଳାବେଳି ଚାଲି ଆଇଲଣି? କଣ କ୍ଲିନିକରେ ଭିଡ଼ ଭାଡ଼ ନଥିଲା ନା କଣ?
ଏ ନାଇଁ ବା, ମୁଁ ହଉଛି ଅଳିର ମାଉସୀ, ଆଜି ଗାଁରୁ ଆସିଛି ବା।
ଆଉ ମୁଁ ଠିକ ବେଳରେ ପହଞ୍ଚିଛି। ଆଉ ହେଲା ଦିଦିଙ୍କୁ ଯୋଉ କଥା ମୁହଁ ଖୋଲିକି କହିପାରୁନଥିଲି, ଆଜି ମାଉସୀକୁ ସବୁ କଥା ପରିଷ୍କାର ଖୋଲିକି କହିଦେବି।
ଇଏ କୋଉ କଥା ବା? କ'ଣ ଘର ଭଡ଼ା କଥା?
ଛି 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 ଛି, ଆଉ ଘର ଭଡ଼ା। ଏ ମାଉସୀ, ମତେ ଟିକେ ଅନେଇଲ
କହୁନା, ମୁଁ ଶୁଣୁଛି ପା।
ନା। ମୁହଁକୁ ମୁହଁ ନ ମିଶିଲେ କଥାର ଗୋଟେ ଚାର୍ମ କଣ ରହିବ?
ମୁଁ କାହିଁ ତମ ମୁହଁକୁ ଅନେଇବି ବା? ଇଏ ପରପୁରୁଷଙ୍କ ଛାଇ ମୋ ଉପରେ ପଡ଼ନା।
ହଁ
ତମେ ଯାଅ ଯାଅ, ଅଳି ଆସିଲେ ତମେ ତା ସହିତ ଯାହା କଥା ହେବା କଥା ହବ।
ମାଉସୀ, ଟିକେ କଣେଇକି ଅନେଇ ଦିଅ। ଦେଖିଲ ମୋ ଚେହେରାଟା କେମିତି ଲାଗୁଛି? ମୁଁ ଫିଟ୍ ହେବି ନା ନାଇଁ ଗୋଟେ ଚଏସ୍ କଲ। ଦେଖିଲ?
ଏ କି ଅଲାଜୁକି ମଣିଷ ବା, ଇଏ ବୟସରେ ପୁଣି ମତେ ଲାଇନ ମାରିବାକୁ ଆସିଛି।
ଏ ନାଇଁ ମ, ତମକୁ ନୁହଁ, ତମ ଅଳିକୁ।
ଆଉ
ଦେଖିଲ, ତମ ଅଳି ପାଇଁ ମୁଁ ଫିଟ୍ ହେବି କି ନାହିଁ ଦେଖ ମ।
ତାମାନେ ତମେ ମୋ ଅଳି ସହିତ?
ହଁ, ଟିକେ କଣେଇକି ଅନଉନା ମାଉସୀ। ମାଉସୀ, ମାଉସୀ ଗୋ, ଟିକେ ଅନା। ମାଉସୀ, ଟିକେ କଣେଇକି ଅନେଇକି ଦେଖ, ମୁଁ ଫିଟ୍ ହେବି କି ନାହିଁ। ହେଁ, ମୁଁ ସତ କହୁଛି, ତମ ଅଳିକୁ ରାଣୀ କରି ରଖିବି। ମୋର ଯେତେ ଧନ ସମ୍ପତ୍ତି ଘର ବାଡ଼ି ଅଛି ସବୁ ତା ନାଁରେ ଲେଖିଦେବି। ଘର ଭଡ଼ା ଯେତେ ଟଙ୍କା ଆସିବ ସବୁ ତାକୁ ଦେଇଦେବି। ତମେ ଖାଲି ତାକୁ ଟିକେ ରାଜି କରେଇ ଦିଅ, ସେ ମତେ ବାହା ହେଇପଡ଼ୁ। ହେଇଟି ମାଉସୀ, ତମକୁ ବି 50,000 ଦେବି।
ହଁ, ଏ ତମେ ସତ କହୁଛ? ତାହେଲେ ମୁଁ ଆଜି ଅଳିକି ରାଜି କରେଇଦେବି।
ହେଇ,
ତାହେଲେ କହିଲ ମତେ ପଇସାଟା କେତେବେଳେ ମିଳିବ?
ଏବେ ମିଳିବ, ସାଙ୍ଗେ ସାଙ୍ଗେ ମିଳିବ।
ହେଁ,
କୁଆଡ଼େ ଗଲା? ନିଅ ମାଲଟା ନିଅ। ତମେ ତାକୁ ପଟେଇକି ଯେମିତି ହେଲେ ରାଜି କରେଇଦବ।
ତମେ 2 ଘଣ୍ଟା ପରେ ଆସ, ମୁଁ ଅଳିକୁ ବୁଝେଇ ସୁଝେଇ ଯାହା ବି ହେଲେ ରାଜି କରେଇଦେବି।
2 ଘଣ୍ଟା, 2 ଘଣ୍ଟା ପରେ ଆସିବି।
ସାଙ୍ଗରେ ବରଣମାଳା ନେଇକି ଆସିଥିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ତମ 2 ଜଣଙ୍କର ବାହାଘର କରିଦେଇ ମୁଁ କାଲି ସାଥେ ସାଥେ ଗାଁକୁ ଚାଲିଯିବି।
ହଁ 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 ହଁ, 2 ଘଣ୍ଟା କ'ଣ କହୁଛ? ଘଣ୍ଟା ଭିତରେ ଫୁଲମାଳ ଧରି ଆଜି ପହଞ୍ଚିବି। ତମେ ନା, ତମେ ରାଜି କରେଇଦବ?
ଲେଟ୍ କରିବନି ବା। ହଁ ହଁ,
ହେଁ, ଆହୁରି ଦେବି, ଆହୁରି ଦେବି ମାଉସୀ।
ପୁରା 50,000। 50,000 ମାନେ ହଁ, ମାଇକି, ବାଣ, ଟେଣ୍ଟ ଏସବୁ ହେଇଗଲା, ବାକି ରହିଲା ଭୋଜି ଭାତ କଥା। ହଁ, କୋଉଠି ଦେଖି ଗୋଟା ଆଡ଼ଜଷ୍ଟ କରିଦବା ଆଉ କ'ଣ।
ଲୋ ମା ଲୋ, ଇଏ ଏତେ ଗୁଡ଼ା ଟଙ୍କା ତମେ କୋଉଠି ପାଇଲ?
ଏସବୁ ତମରି ପାଇଁ। ଏଇ ବାଜା, ବାଣ, ମାଇକି, ଟେଣ୍ଟ, ଲାଇଟ୍ ଏସବୁ ହେଇଗଲା, ବାକି ରହିଲା ଖାଇବା ପିଇବା କଥା।
ଆଚ୍ଛା,
ଯାହା ବି ହେଲେ ତମେ ଝିଅ ପକ୍ଷ ଲୋକ ନା, ଏସବୁ ତମକୁ ବହନ କରିବାକୁ ପଡ଼ିବ।
ହଁ,
ହଁ, ବେଶୀ ନୁହଁ, 4-5 ଜଣ ବରଯାତ୍ରୀ ଆସିବେ। ହଁ
ତାହେଲେ ମୁଁ ଭାବୁଛି ଆଜି ବାହାଘର ସାରିଦବା।
ହଁ, ଏତେ ଶୀଘ୍ର?
ହଁ
ହଁ, ଖାଇବା ପିଇବା ଭୋଜି ଭାତ ଏସବୁ କିଛି ଆରେଞ୍ଜ ହେଇନି। ହଁ, ଯାହା ବି ହେଲେ ତମ ପଡ଼ିଶା ଘର ଅନେଇଥିବେ, ଭଲ ମନ୍ଦ କି ଭୋଜି ଖାଇବେ।
ହଁ, ତମେ ସେଥିପାଇଁ ଜମାରୁ ଟେନସନ ନିଅନି।
କାଇଁ?
ହେଇଠି ବାହାଘର ଆଜି ମାନେ ଏବେ ହବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ହଁ, କୋଉଠିକି?
ହ୍ୟାଲୋ, ଇଏ ବାହାଘର ଫିକ୍ସ ହେଇଗଲା। ନା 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 ନା, ଆଜି ମାନେ ଏବେ 2 ଘଣ୍ଟା ଭିତରେ ବାହାଘର ସରିବ। ଇଏ ମୁଁ କ'ଣ କହୁଥିଲି କି, ମାନେ ଆମ ବରଯାତ୍ରୀମାନଙ୍କ ପାଇଁ ଟିକେ ଖାଦ୍ୟପେୟ କିଛି ବ୍ୟବସ୍ଥା ହେଇହବ? କଣ କହିଲେ? ଆପଣ ବ୍ୟବସ୍ଥା କରିଦେବେ? ହୋଟେଲରୁ ମଗେଇବେ? କଣ କହିଲେ? କଲୋନୀ ବାଲାଙ୍କୁ ଖବର ଦେଇଦେବି। ଯାହା ହଉ, ତମେ କେତେ ଭଲ ମ। ହଉ ହଉ ହଉ, ରଖୁଛି, ବାଏ। ଓହୋ, ଇଏ ମୋର ଗୋଟେ ଟେନସନ ଗଲା।
ମତେ ଲାଗୁଛି ଆମର ବୋଧେ ରାଜ ଜଟକ ପଡ଼ିଛି।
ନିଶ୍ଚୟ।
ଇଏ କାହାକୁ ଫୋନ କରିଥିଲ?
ଏଇ ଆମ ଘର ଓନରକୁ। ଇଏ ମୋ ବାହାଘର କଥା ଶୁଣୁ ଶୁଣୁ ବରଯାତ୍ରୀଙ୍କ ପାଇଁ ଖାଇବା ପିଇବା ସବୁ ହୋଟେଲରୁ ମଗେଇ ସାରିଲିଣି।
ତମେ ଡେରି କାହିଁ କରୁଛ? ତମେ ଯାଅ ଯାଅ ଯାଅ, ଭିତରକୁ ଯାଅ, ରେଡି ହେଇକି ପୁରା ପଳେଇ ଆସିବ, ଯାଅ।
ସାଙ୍ଗେ ସାଙ୍ଗେ ଆସୁଛି।
ହଁ।
ଆସୁଛି। କେତେ ଭଲ ମା।
ବାପ ଧନ ଧର, ଏଥର ଲୁହ ବୋହିବାଟା ପୁରା ଧାର୍ଯ୍ୟ।
ହଁ ମାଉସୀ, ସବୁ ରେଡି, ହୋଟେଲରୁ ମଗେଇ ଦେଇଛି, କଲୋନୀ ସାରା ଲୋକ ସବୁ ଖାଇବେ। ଆଉ ମୁଁ ବି ସରଞ୍ଜାମ ନେଇଯାଇଛି, ଫୁଲହାର ସବୁ ନେଇଯାଇଛି। ଆଉ ଡେରି କରନି, ହୋଟେଲରୁ ସବୁ ମଗେଇ ଦେଇଛି। ଥାନା ଆଉ ତମେ କଣ ହ୍ୟାଣ୍ଡସଅପ୍?
ତମ ନାଁରେ ଥାନାରୁ ୱାରେଣ୍ଟ ଆସିଛି।
ୱାରେଣ୍ଟ?
ହଁ, ତମ ଘରେ ଭଡ଼ାରେ ରହୁଥିବା ଅଳିକୁ ତମେ ଜୋର ଜବରଦସ୍ତ ବାହା ହଉଛ।
କଣ ୱାରେଣ୍ଟ? ହଁ, ଏ କଥା କିଏ କହିଲା?
ଅଳିର ମାଉସୀ ଥାନାରେ ଯାଇ ଅଭିଯୋଗ କରିଛି। ତମେ ତାକୁ 50,000 ଲାଞ୍ଚ ଦେଇଛ, ଆଉ ସେ ରାଜି ନହେଲେ ତମେ ତାକୁ ମାରିଦେବାକୁ ଧମକ ବି ଦେଇଛ।
କୁଆଡ଼େ ଗଲା ସେ ମାଉସୀ?
ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ପୋଲିସ ଷ୍ଟେସନରେ ଅଛନ୍ତି। ଚାଲ ଥାନାକୁ ଚାଲ।
ରୁହ, ଥାନା ଥାନା, ୟାର କଣ କିଛି କମ୍ପ୍ରମାଇଜ ହେଇପାରିବନି?
କାହିଁ ରହିବି? ହଁ, କ'ଣ ହେଲା? ଅଛି, ତା ପାଇଁ ଗୋଟା ବାଟ ଅଛି।
କେତେ କେତେ ଦେବି, କେତେ ଦେବି?
ହଁ ହଁ, ପଇସା ମୋର ଦରକାର ନାହିଁ।
ଆଉ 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 ହଁ,
ଏ ଥାନାକୁ ଯିବା ପୂର୍ବରୁ ଅଳିର ପିତା ସାଜି ଅଳିକୁ ଯଦି ମୋ ସହିତ ବାହା ଦେଇ ଦିଅନ୍ତେ।
ବାহ ଥାନା, ଆଉ ତମର ତ ସେଇଟା ମୁଣ୍ଡ ନୁହଁ, ଗୋଟେ ଇଏ ହବ।
ଆଉ ବ୍ରେନ୍
ଏଟା ପୋଲିସିଆ ଚାଲ ଖେଳିଦେଲ।
କ'ଣ
ହଁ, ମାନିହବ। ହଁ, ପାଠ ପଢା ପିଲା। ହଉ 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 ଭାଇ, ଆଜି ମୋ ଝିଅ ଅଳିର ବାହାଘର,
କହିଦିଅ, କହିଦିଅ, ସମସ୍ତଙ୍କୁ କହିଦିଅ।
ସବୁ ଖାଇବାକୁ ଆସିବ।
ହଁ
କନେଇ, ଏ ଦେବୁ, ମାଲୁ, ଭେଲୁ, ଏ ସବୁ ଆସିବ। ରହିଲି, ନମସ୍କାର ନମସ୍କାର।
ହେଇଟି ଦେଖିଲେ ମୁଁ କେମିତି ଦେଖାଯାଉଛି?
ହଁ, ଏକଦମ ଫିଟ୍।
ହଁ, ପୁରା ଫିଟ୍।
ଆଉ
ଆଉ ନିଅ ଫୁଲହାର ନିଅ, ଦିଅ, ଗଳେଇ ଦିଅ। ପଇଲା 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 ପଇଲା, ଫୁଲହାର ଗଳେଇ ଦିଅ। ହଁ ହଁ, ବାସ୍ ବାସ୍ ବାସ୍। ଆ
ଭଲ ଦେଖାଯାଉଛି ନା?
ମୁଣ୍ଡିଆ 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 ବାକି ରହିଲା।
ହଁ ହଁ ହଁ, ମାର।
ଆମକୁ ଆଶୀର୍ବାଦ କର।
ହଁ ହଁ, ଆଶୀର୍ବାଦ କରୁଛି ତମ ଦାମ୍ପତ୍ୟ ଜୀବନ ମଧୁମୟ ଚାହିଁଥାଅ ହେ ଚକା ଡୋଳା।
ଏଇଟା ଆମ ଘର। ଏଠି ଏମିତି କ୍ରିମିନାଲ ମାନଙ୍କୁ ଆଣି ରଖିଲେ କେତେବେଳେ ଯେ କ'ଣ କରିବେ ତା ମୂଲ୍ୟ ତମକୁ ଦେବାକୁ ପଡ଼ିବ।
କ୍ରିମିନାଲ? କାହାକୁ ତମେ କ୍ରିମିନାଲ ବୋଲି କହୁଛ? ନିଜ ଭାଇ ଭଉଣୀମାନଙ୍କ ପାଇଁ ନୀଳକଣ୍ଠ କରି ବିଷପାନ କରୁଥିବା ମଣିଷ ଯଦି କ୍ରିମିନାଲ, ତାହେଲେ ଅମରେଶ ପରି ଗୋଟେ କ୍ରିମିନାଲକୁ ସାଥ ଦେଉଥିବା ମଣିଷମାନେ କ'ଣ ମହାମାନବ ନା ଭଗବାନ?
ତାମାନେ ତମେ କ'ଣ କହିବାକୁ ଚାହଁ?
କେବଳ ତମ ଅତୀତଟାକୁ ମନେ ପକେଇ ଦେବାକୁ ଚାହୁଁଛି। ମାଇଡେଟ୍, ଏ ଘରେ ନିଷ୍ପତ୍ତି ନେବା ପାଇଁ ଅନେକ ଲୋକ ଅଛନ୍ତି,
ମୋର ସିଧା କଥା, ସେ ଦି ଜଣ ଏ ଘରେ ରହିବେନି।
ଏଥିରେ ତମର ଲାଭ, କିନ୍ତୁ ମୋର ବି ନୁହଁ।
ମୁଁ ଏ ଘରର ବୋହୂ। ମୋ କଥା ଏ ଘରେ ନ ରହିଲେ ମୁଁ କିଛି ବି କରିଦେଇପାରେ।
ଆରେ ଅନେକ କିଛି କରିବା ପାଇଁ ତ ତମେ ଏ ଘରକୁ ଆସିଛ।
ତାମାନେ ତମେ କ'ଣ କହିବାକୁ ଚାହଁ?
ତମେ ଏ ଘରକୁ କୂଳବଧୂ ହେଇ ଆସିନ, ଆସିଛ ଅମରେଶ ପରି ଗୋଟେ କ୍ରିମିନାଲକୁ ତା କଳା ସାମ୍ରାଜ୍ୟର ମୋ ଛାତ ତଳରେ ଆଶ୍ରୟ ଦେବାକୁ।
ଓ, ତାହେଲେ ତମେ ସତ କଥାଟା ଜାଣି ସାରିଛ ନାଇଁ?
କଥାଟା ଏବେ ନୁହଁ, କଥାଟା ମୁଁ ସେଇଦିନ ଜାଣିଲି ଯୋଉଦିନ ତମେ ପ୍ରଥମ କରି ଏ ଘରକୁ ଏଣ୍ଟ୍ରି ମାରିଲ।
ଯଦି ଜାଣିଥିଲ ତାହେଲେ ପ୍ରତିବାଦ କଲନି କାହିଁକି?
ତାର ଉତ୍ତର ତ ମୁଁ ନିଶ୍ଚୟ କହିବି, କିନ୍ତୁ ଗୋଟାଏ କଥା ମନେ ରଖ, ଅମରେଶ ଗୋଟେ ନିଶା ବେପାରୀ। ଶୁଣ, ଅମରେଶର କଳା ସାମ୍ରାଜ୍ୟକୁ ସାଥ ଦେବା ତମର ଯଦି ସ୍ୱପ୍ନ ହୁଏ, ତାହେଲେ ସେଇଟାକୁ ଏନକାଉଣ୍ଟର କରି ମାରିବା ମୋର ବି ସ୍ୱପ୍ନ।
ମୁଁ କିନ୍ତୁ ଚାହେଁ ତମେ ତାକୁ ହାତ କରି ତା ସହିତ ସାଲିସ କର।
ଏ ଅମରେଶର ସିଲାବସରେ ସାଲିସର ଶବ୍ଦ ନାହିଁ।
ତାହେଲେ ମୁଁ ଏ ଘରେ ତାଣ୍ଡବ କରିବି। ତମ ସମାଜ ପ୍ରତିଷ୍ଠାକୁ ମୁଁ ସମସ୍ତଙ୍କ ଆଗକୁ ନେଇଯିବି, ଖାଲି ତମକୁ ନୁହେଁ, ତମ ଘରର ସମସ୍ତଙ୍କୁ ମୁଁ କାଠଗଡ଼ାକୁ ନେଇଯିବି।
ଏ ମ୍ୟାଡାମ, ମୋ ପାଖରେ ତମ ବାବଦରେ ଯେତିକି କ୍ରିମିନାଲ ରେକର୍ଡ ଅଛି, ଦରକାର ପଡ଼ିଲେ ମୁଁ ତମକୁ ବି ଏନକାଉଣ୍ଟର କରିଦେଇପାରେ। ବେକସସ୍
କୁଆଡ଼େ ଯାଉଛ?
ଥାନାକୁ।
ଘରେ ତମର ଗୋଟେ ସ୍ତ୍ରୀ ଅଛି, ଏଇ କଥାଟା ବୋଧେ ତମେ ଜାଣି ଜାଣି ଭୁଲି ଯାଉଛ। ଆଉ ସେଇଥିପାଇଁ ରାତିରେ ତମେ ମୋ ଠାରୁ ଦୂରରେ ରହୁଛ।
ଠିକ କହିଛ ମ୍ୟାଡାମ, ତମଠାରୁ ମୁଁ ଜାଣିଶୁଣି ଦୂରତା ଅବଲମ୍ବନ କରୁଛି, କାରଣ ତମ ସହିତ କେବଳ ସାମାଜିକ ସମ୍ପର୍କ ରଖିହବ, କିନ୍ତୁ ଦୈହିକ ସମ୍ପର୍କ ନୁହଁ।
ତାହେଲେ ମୁଁ କହିବି ତମେ ହେଉଛ ଗୋଟେ ହିଞ୍ଜିଡ଼ା।
ଏଇ, ମୁହଁ ବନ୍ଦ ରଖ କହୁଛି।
ତା ନହେଲେ ତମର ଅନ୍ୟ କୌଣସି ନାରୀ ସହିତ ସମ୍ପର୍କ ଅଛି। ମତେ ତ ଲାଗୁଛି ସେଇ ଅନୁପମାକୁ ତମେ ରକ୍ଷିତା କରି ରଖିଛ।
ଅବାଇ, ଚୁପ୍ କର।
ଚୁପ୍ କରିବି? କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି ମୁଁ? ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ତମେ ଅନ୍ୟ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖୁଛ, ଏଇଟା କ'ଣ ତମ ବଡ଼ ପଣିଆ? ମୁଁ ଆଜି ସମସ୍ତଙ୍କୁ ଚିଲେଇ ଚିଲେଇ କହିଦେବି, ତମ ଅସଲ ରୂପଟା ମୁଁ ସମସ୍ତଙ୍କୁ ଜଣେଇଦେବି। ବାପା, ବାପା, ବୋଉ,
ସବୁ କଥା ମୁଁ ଶୁଣି ସାରିଛି ରେ ମା।
ଡାଡି,
ଆଉ ତମକୁ ନେହୁରା ହଉଛି, ରାତିଟାରେ ତମେ ଆଉ ପାଟି କର ନା, ଏ ଘରର ଇଜ୍ଜତକୁ ବାହାରେ ଲିଲାମ କରିଦିଅ ନା।
ଏ ଘରର ଇଜ୍ଜତକୁ ମୁଁ ନିଲାମ କରୁନି ବାପା, ବରଂ ଆପଣଙ୍କ ପୁଅ ଏସବୁ କରିବାକୁ ମତେ ବାଧ୍ୟ କରୁଛନ୍ତି।
ତଥାପି ମୋ କଥା ମାନି ତମକୁ ତୁନି ହେବାକୁ ପଡ଼ିବ।
ଠିକ ଅଛି ବାପା, ଆଖିରୁ ଲୁହ ଗଡ଼େଇ ମୁଁ ତୁନି ହେଇଯିବି, କେବେ ପ୍ରତିବାଦ କରିବିନି, କିଛି ପ୍ରତିବାଦ କରିବିନି।
ଠିଆ ହୁଅ। ଏ କଥାଟା ଯେତେବେଳେ ଏ ଅମ୍ବର ପଟ୍ଟନାୟକ କାନରେ ପଡ଼ିଲାଣି, ଏ ଘରର ଚାରିକାନ୍ଥ ଦେଇ ବାହାରକୁ ଯିବା ପୂର୍ବରୁ ଏ କଥାଟାକୁ ମୁଁ ସମାଧାନ କରିବି।
ନାଇଁ ଡାଡି, ଯାଆନ୍ତୁ ଆପଣ ଚୁପଚାପ ଶୋଇବେ ଯାଆନ୍ତୁ। ୟା କଥା ଜମା ଶୁଣନ୍ତୁନି। ଏଇଟା ଗୋଟେ କ୍ରିମିନାଲ, ଏଇଟା ଗୋଟେ 420, ଏଇଟା ଗୋଟେ ପ୍ରଷ୍ଟିଚ୍ୟୁଟ୍।
ଅଂଶୁ! ତୋର ଏତେ ସାହସ, ଏ ଅମ୍ବର ପଟ୍ଟନାୟକ ଆଗରେ ଠିଆ ହେଇ ତା କୂଳ ଭୋଗୁ ତୁ ଏମିତି କହିପାରିଲୁ?
ନାଇଁ ଡାଡ, ଚାହିଁବେ ତ ମୁଁ ଆପଣଙ୍କୁ ଏବେ ପ୍ରମାଣ ଦେଇଦେବି।
କିଛି ଦରକାର ନାହିଁ। ତୋ ପାଖରେ ହଜାର ପ୍ରମାଣ ଥାଇପାରେ, ହେଲେ ମୋ ପାଖରେ ଗୋଟାଏ ପ୍ରମାଣ ଅଛି, ଆଉ ସେଇ ପ୍ରମାଣ ଆଧାରରେ ମୁଁ କହିବି ମୋ ବୋହୂ ହଉଛି ଏ ଘରର ଲକ୍ଷ୍ମୀ।
ଡାଡି,
ମଣିଷ କିଛି ନା କିଛି ଭୁଲ କରେ, ହେଲେ ସେ ଭୁଲ ପାଇଁ ସେ ଯେ ଜଣେ ଭଲ ମଣିଷ ହେଇପାରିବନି, ଏଇଟା ମୋ ସମ୍ବିଧାନରେ ଲେଖା ନାହିଁ।
ଡାଡି,
ଆରେ ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ଚନ୍ଦ୍ରର ସୌନ୍ଦର୍ଯ୍ୟ ଓ ଶିଥିଳତା ପାଖରେ ସେ କଳଙ୍କ ମୂଲ୍ୟହୀନ। ଆରେ ଅଂଶୁ, ପରିସ୍ଥିତିରେ ପଡ଼ି ମଣିଷ ଭୁଲ କରେ, ହେଲେ ସେଇ ପରିସ୍ଥିତି ହିଁ ମଣିଷକୁ ଭୁଲ ସୁଧାରିବାକୁ ସୁଯୋଗ ଦିଏ।
ଡାଡ୍,
ନାଇଁ ଡାଡି, ଆପଣଙ୍କର ନୀତିବାଣୀ ୟା ପାଖରେ ମୂଲ୍ୟହୀନ। କାହିଁକି ନା କାଉ କେବେ କୋଇଲି ହେଇପାରିବନି, କି ଘୁଷୁରୀ କେବେ ଗାଈ ହେଇପାରିବନି। ଜଗତ କେବଳ ଜନ ହସିବେ।
ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ।
ଡାଡି,
ଆରେ ତମମାନେ ଶିକ୍ଷିତ, ବୁଝିବା ଓ ବୁଝେଇବା ମୋ ଠାରୁ ଯଥେଷ୍ଟ ବେଶୀ।
କିନ୍ତୁ ଡାଡ,
ତଥାପି ଏ ବଂଶର ମୁରବୀ ହିସାବରେ ମୁଁ ଏତିକି କହିବି, ଏ ବଂଶକୁ ଉତ୍ତରାଧିକାରୀ ଆଣିବାର ଦାୟିତ୍ୱ ଏବେ ତମର।
ଡାଡି,
ଅଂଶୁରେ, ଭଲ ଅଫିସର ହେଇ ଜଗତର ମଙ୍ଗଳ କାମ କରିବା ଯେମିତି ତୋ ପାଇଁ ଗୋଟେ ମହାନ କାମ, ସେମିତି ଏ ବଂଶକୁ ଆଗେଇ ନେବା ପାଇଁ ମଧ୍ୟ ତୋ ପାଇଁ ଗୁରୁ ଦାୟିତ୍ୱ।
ଡାଡି,
ଆରେ ସଂସାର ରଥରେ ସାରଥି ହେଇ ଘୋଡ଼ାର ଲଗାମ ଧରିବାର କଳା ସହିତ ହଣ୍ଟର ମାରିବାର ବିଦ୍ୟା ବି ଶିଖିବାକୁ ପଡ଼ିଥାଏ।
କିନ୍ତୁ ଡାଡ,
ମାରେ, ଦୁହିତା ଦୁଇ କୂଳକୁ ହିତା। ସେ କୂଳ ପାଇଁ ତୁ କ'ଣ କରିଥିଲୁ ସେ କଥା ମୁଁ ଜାଣିନି, ହେଲେ ଏ କୂଳକୁ ଆସି ସାରିଲା ପରେ ତୋ ଭିତରେ ଗୋଟେ ଭଲ ମଣିଷ ପଣିଆକୁ ମୁଁ ଚିହ୍ନି ସାରିଛି। କହ ମା, ଆରେ କହ, ମୋର ସେ ଆଶା ଟିକେ ତୁ କ'ଣ ପୂରଣ କରିପାରିବୁନି? ଠିକ ଅଛି, ତମ ଦୁଇ ଜଣଙ୍କ ଉତ୍ତର ଯେତେବେଳେ ସମାନ, ତେବେ ମୁଁ ମୋ ପ୍ରଶ୍ନର ଉତ୍ତର ପାଇସାରିଛି। ଏବେ ତମ ଦୁହିଁଙ୍କୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ। ସବୁ ଭୁଲ ବୁଝାମଣାକୁ ଭୁଲି ମୋ ହାତରେ ଏ ବଂଶର ଉତ୍ତରଦାୟିତ୍ୱକୁ ଦବ। ଆରେ କୁହ, ମତେ କଣ ନାତି କି ନାତୁଣୀଟିଏ ଦେଇପାରିବନି? ଆରେ କୁହ, କୁହ ତମେ ମାନେ।
ହଁ ଡ୍ୟାଡ୍,
ହେ ଭଗବାନ, ଏ ସଂସାର ସମସ୍ତ ସୁଖ ମୋ ପୁଅ ବୋହୂଙ୍କ ଉପରେ ଅଜାଡ଼ି ଦିଅ ପ୍ରଭୁ, ମୋ ପୁଅ ବୋହୂଙ୍କ ଉପରେ ଅଜାଡ଼ି ଦିଅ।
ଡେଡିଙ୍କ ମୁଣ୍ଡ ଛୁଇଁ କଥା ଦେଇ ସାରିଲା ପରେ ତମେ କ'ଣ ସେ ଅମରେଶର କଳା ସାମ୍ରାଜ୍ୟକୁ ଭୁଲି ମୋ ପାଦରେ ପାଦ ମିଶେଇ ବାଟ ଚାଲିପାରିବ?
ଆଜି ସତ କଥା କହିବା ପାଇଁ ମୋ ମନରେ ବହୁତ ସାହସ, ହେଲେ ସେ ସତ କଥାଟା ଶୁଣି ସାରିଲା ପରେ ତମେ କ'ଣ ମୋତେ ସାମ୍ନା କରିପାରିବ?
କ'ଣ? ଆରେ କ'ଣ ସେ ସତ କଥାଟା?
ଅମରେଶ ହାତର ଖେଳନା କଣ୍ଢେଇଟିଏ ମୁଁ। ତା ସହିତ ଅନେକ ଥର ମୋର ଦୈହିକ ସମ୍ପର୍କ ଅଛି। ମୁଁ ଅନେକ ଥର ଗର୍ଭ ନଷ୍ଟ କରିଛି। ଅଂଶୁମାନ, ତମେ ମୋତେ ଗୁଳି କରିଦିଅ ଅଂଶୁମାନ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ମରିଯିବାକୁ ଚାହେଁ ଅଂଶୁମାନ, ମୁଁ ମରିଯିବାକୁ ଚାହେଁ।
ନାଇଁ, ତମେ କିନ୍ତୁ ଡାଡିଙ୍କୁ କଥା ଦେଇ ସାରିଛ।
କିନ୍ତୁ ମୁଁ ମରିଗଲା ପରେ ସେଇ କଥା ସେମିତି କଥା ହେଇ ରହିଯିବ।
ମୁଁ କିନ୍ତୁ ଚାହେଁ ଡାଡିଙ୍କୁ ଦେଇଥିବା କଥାଟା କଥାରେ ରହୁ।
ଏ ଅଂଶୁମାନ, ତମେ ମଣିଷ ନା ଦେବତା? ଏତେ ସବୁ କଥା ଜାଣି ସାରିଲା ପରେ ବି ତମେ ମତେ ଗ୍ରହଣ କରିବ?
ମୋ ଅଂଶୁମାନ ସୂର୍ଯ୍ୟ, ସୂର୍ଯ୍ୟଙ୍କ କିରଣ ବିଷ ଉପରେ ପଡ଼ିଥାଏ, ଅମୃତ ଉପରେ ବି ପଡ଼ିଥାଏ। କାହିଁକି ନା ମୋ ପାଖରେ ପାପ ଆଉ ପୁଣ୍ୟର କିଛି ଫରକ ନଥାଏ। ଆରେ ତମର ସବୁ ଅତୀତକୁ ଭୁଲି ମୁଁ ତମକୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି।
ଅଂଶୁମାନ।
ତମେ କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଦେଖ, ଏଇ ଫଟୋ ଦେଖିଲେ ସବୁ ଜାଣିପାରିବ। ଦେଖ,
ଏଇଟା ତ ତମ ପିଲାବେଳର ଫଟୋ, ଏ ଫଟୋ ତମେ କୋଉଠୁ ପାଇଲ?
ଏଇ ଘରୁ ପାଇଲି। ଏ ଫଟୋରେ ଯୋଉମାନେ ମୋତେ କୋଳରେ ଧରିଛନ୍ତି ସେ ହେଉଛନ୍ତି ମୋ ବାପା ମା, ଆଉ ସେ ଅମ୍ବର ପଟ୍ଟନାୟକ ହେଉଛନ୍ତି ମୋ ବାପା।
ଏ ଆଦି, ଏକଥା ଜାଣିଲା ପରେ ତମର ତ ଖୁସି ହେବା କଥା।
ହାଲୋ, କେମିତି ଖୁସି ହେବି, କେମିତି ଖୁସି ହେବି ମୁଁ? ମୋ ଅତୀତ ମୋତେ ଡରେଇ ଦଉଛି, ମୋ ବର୍ତ୍ତମାନ ମୋତେ ଦୂରେଇ ଦଉଛି, ଆଉ ମୋ ଭବିଷ୍ୟତ ମୋତେ କହୁଛି, ହେ ଆଦିଆ, ଆରେ ପଳେଇ ଯା ରେ, ପଳେଇ ଯା, ଆରେ ତୁ ଭୁଲି ଯାଉଛୁ, ତୁ ଗୋଟେ ସୁଇପରର ପୁଅ, ଏ ବଡ଼ ବଡ଼ିଆ ଘରେ ତୁ ରହିପାରିବୁନି ରେ। ଆରେ ସେମାନେ ଯେତେବେଳେ ଜାଣିବେ ତୁ ଗୋଟେ ସୁଇପରର ପୁଅ ବୋଲି, ଆରେ ସେମାନେ ତୋତେ ଆଶ୍ରୟ ଦେବେନି। ତା ପୂର୍ବରୁ ତୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା ତୁ।
ଏ ଆଦି, ସବୁ କିଛି ହାତ ମୁଠାରେ ପାଇସାରିବା ପରେ ଏମିତି ଛାଡ଼ି ଚାଲିଯିବାଟା କ'ଣ ଠିକ୍ ହବ?
ଏ ଅନୁ, ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି।
ପୋଲିସ ବାବୁ ତାଙ୍କ ସ୍ତ୍ରୀକୁ ନେଇ ମେଡିକାଲ ଯାଇଛନ୍ତି। ଏ ପରିସ୍ଥିତିରେ ଆମେ ଛାଡ଼ି ଚାଲିଯିବାଟା କଥାଟା ଜମା ଭଲ ହବନି।
ଆରେ ତମେ ଯଦି ଭାବୁଛ କଥାଟା ଭୁଲ ହବ ବୋଲି, ତାହେଲେ ତମେ ଏଠି ରୁହ, ମୁଁ ଚାଲି ଯାଉଛି, ଚାଲି ଯାଉଛି।
ଆଦି, ତମେ ଏ କ'ଣ କହୁଛ? ତମକୁ ଛାଡ଼ି ମୁଁ କ'ଣ ଏଠି ଏକା ରହିପାରିବି?
ତାହେଲେ ଆସୁନ, ଆସ ମୋ ସାଙ୍ଗରେ ଆସ।
ଠିଆ ହୁଅ। ପଛରେ ସେଟା କଣ ଲୁଚେଇ ଧରିଛ? ଆରେ
ନାଇଁ ବାବୁ, କିଛି ନୁହଁ, ଆମେ 2 ଜଣ ଏଠୁ ଚାଲି ଯାଉଥିଲୁ।
ଚାଲି ଯାଉଥିଲ ମାନେ? ଆରେ ଅଂଶୁ ଘରେ ନଥିଲା ବେଳେ ଏମିତି ଲୁଚି ଲୁଚି ଚାଲିଯିବାର ମାନେ?
କାହା ସହିତ କଥା ହଉଛ କି?
ଅରୁଣା, ବୁଝିଲ ଅରୁଣା, ସେଦିନ ଆମ ବୋହୂ ଠିକ କଥା କହୁଥିଲା। ଏମାନେ ଲୁଚି ଲୁଚି କଣ ନେଇଯାଉଛନ୍ତି।
ଏ ପୁଅ, ସେଦିନ ତୁ ଯେମିତି ରକ୍ତ ଦେଇ ମୋ ପୁଅକୁ ବଞ୍ଚେଇଥିଲୁ, ମୋ ମନେ ମନେ ମୁଁ ତୋତେ ମୋର ଆଉ ଗୋଟେ ପୁଅ ବୋଲି ଭାବି ନେଇଥିଲି। ହେଲେ ତୁ ଶେଷରେ ଏ ଘରୁ ଚୋରି କଲୁ।
ନାଇଁ ମା, ଆମେ କିଛି ଚୋରି କରି ନେଇ ଯାଉନୁ।
ଯଦି ଚୋରି କରିନ, ପଛରେ ସେଟା କ'ଣ ଲୁଚେଇ ଧରିଛୁ? ଲୁଚେଇ କ'ଣ ଧରୁଛୁ ଦେଖା।
ନାଇଁ ବାବୁ, କିଛି ନାହିଁ, କିଛି ନାହିଁ ବାବୁ।
ହଁ, କିଛି ନାହିଁ, ଦେଖା ପରା କହୁଛି।
କାଇଁ ବାବୁ, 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 ନାଇଁ
ଆରେ ଦେଖ, ଆରେ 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 ଆରେ, ଏ ଫଟୋ କାହିଁ ଧରିଥିଲୁ?
ବାବୁ, ସେ ଫଟୋଟା ଭାରି ଭଲ ହେଇଛି ବାବୁ। ମୁଁ ପିଲାବେଳେ ମୋ ବାପା ମାଙ୍କ ସହିତ ଏମିତି ଗୋଟେ ଫଟୋ ଉଠେଇଥିଲି, ସେଇଥିପାଇଁ ଫଟୋଟା ଟିକେ ନେଇଯାଇଥିଲି ବାବୁ।
ଏଇ ଫଟୋଟା ପରା ତାଙ୍କ ଜୀବନ। ଏଇ ଫଟୋ ପାଇଁ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ହେଲେ ଏମିତି କୌଣସି ଗୋଟିଏ ବି ଦିନ ନାହିଁ ଯେ କି ଏ ଫଟୋକୁ ଛାଡ଼ି ସେ ରହିପାରିଛନ୍ତି।
ହେ ଅରୁଣା, ଆଜି କିନ୍ତୁ ଏ ଫଟୋ ମୁଁ ଛାଡ଼ିଦେବାକୁ ଚାହେଁ। ନେଇଯାଅ, ନେଇଯାଅ ବାବୁ, ଏ ଫଟୋକୁ ନେଇଯାଅ, ଆଉ ତା ସହିତ ନେଇଯାଅ ମନ ଭିତରେ ଜମାଟ ବାନ୍ଧିଥିବା ବହୁ ଦିନର ଖରାପ ସ୍ମୃତିକୁ।
ନାଇଁ ବାବୁ,
ନେଇଯାଅ ବାବୁ, ନେଇଯାଅ।
ନାଇଁ ବାବୁ, ନାଇଁ। ଏ ଫଟୋ ମୋର କଣ ଦରକାର ବାବୁ? ମୁଁ ଯୋଉଠି ମୋ ହୃଦୟ ଭିତରେ ମୋ ବାପା ମାଙ୍କୁ ରଖି ପୂଜା କରୁଛି, ସେଠି ମୋର ଏ ଫଟୋ କଣ କାମରେ ଆସିବ ବାବୁ? ଆପଣଙ୍କର ଏ ମନଲୋଭା ଫଟୋଟା ନେଇ ମୁଁ ଯୋଉ ଭୁଲ କରିଛି ବାବୁ, ବାବୁ ସେଥିପାଇଁ ମତେ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ ବାବୁ, ମତେ କ୍ଷମା କରିଦେବେ ବାବୁ।
ହେ ହେ ବାବୁ, କାହିଁକି ତମ ନୀତି ଆଦର୍ଶ ପାଖରେ ସବୁବେଳେ ମୁଁ ହାରି ଯାଉଛି, ମୁଁ କିଛି ବି ବୁଝିପାରୁନି। ବାସ୍ତବିକ ସେଦିନ ତମେ ମୋର ଯେତେ ବଡ଼ ଉପକାର କରିଥିଲ, ତମ ପାଖରେ ମୁଁ ସାରା ଜୀବନ ପାଇଁ ଋଣୀ ହେଇ ରହିଯିବା କଥା। ତମକୁ ସନ୍ଦେହ କରି ମୁଁ ବହୁତ ବଡ଼ ଭୁଲ କରିଛି ବାବୁ। ଯଦି ପାରିବ ସେଇ ଭୁଲ ପାଇଁ ଏ ବୁଢ଼ାକୁ କ୍ଷମା କର।
ନାଇଁ ବାପା,
ଏ ବାବୁ, ତମେ ମତେ ବାପା ବୋଲି ଡାକିଲ,
ନାଇଁ ବାବୁ, ଆପଣ ମତେ କ୍ଷମା ମାଗିବା କଥା କହିଲେ ତ ସେଇଥିପାଇଁ ମୋ ପାଟିରୁ ବାହାରିଗଲା ବାବୁ। ବାବୁ, ତା ନହେଲେ କୋଉଠି ଆପଣ ଆଉ କୋଉଠି ମୁଁ? ମୁଁ କେମିତି ବାପା ବୋଲି ଡାକିବି ବାବୁ? ଯଦି କିଛି ନ ଭାବିବେ ଗୋଟେ କଥା କହିବି, ରଖିବେ ବାବୁ?
କଣ କୁହ?
ଆପଣ ଦି ଜଣକୁ ବାପା ମା ଆସନରେ ବସି ଟିକେ ପୂଜା କରିବାକୁ ଭାରି ଇଚ୍ଛା ହଉଛି ବାବୁ। କୁହ ବାବୁ।
କୁହନ୍ତୁ ମା, ଏତିକି ସୁଯୋଗ କଣ ଆମକୁ ଦେବେନି?
କାହିଁକି ଦେବିନି? ମୁଁ ପରା ମା। ମା ତ ସବୁବେଳେ ମା, ସମସ୍ତଙ୍କ ପାଇଁ ମା। ତା ଛଡ଼ା ତମ ଭଳି ଉପକାରୀ ମଣିଷମାନଙ୍କ ସହିତ ଏ ଘରେ ଯାହା ସବୁ ଘଟଣା ଘଟିଗଲା, ସେଇଟା ଏ ମା ମନକୁ ଭାରି ବାଧିଛି। ମୁଁ କେବଳ ଠାକୁରଙ୍କୁ ଏତିକି ଡାକୁଛି, ତମେ ଦି ଜଣ ଯୋଉଠି ରୁହ ଖୁସିରେ ରୁହ।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଦେଖୁଛ ଅରୁଣା, ମନର ସନ୍ଦେହଟା କେମିତି ଭୁଲ ଠିକଣାରେ ଧୋକା ଦେଇ ଚାଲି ଯାଉଛି।
ଏଇ ଝିଅଟାର ଦେହଟା ଭଲ ନଥିଲା, ଅଂଶୁ ଏଇନେ ଆସି ସେମାନଙ୍କୁ ଖୋଜିବ। ଏମିତି ସମୟରେ ସେମାନେ ଏ ଘରୁ ଯିବାଟା।
ହାୟ ଅରୁଣା, ତମର ବ୍ୟସ୍ତ ହବା ଦରକାର ନାହିଁ। ଆରେ ଅଂଶୁ ଆସିଲେ ଆମେ କହିଦବା ସେମାନେ ତାଙ୍କ ନିଜ ଇଚ୍ଛାରେ ଚାଲିଗଲେ ବୋଲି। ହଁ, ଆମେ ଏଇ କଥା ହିଁ କହିଦବା।
ଅରୁଣା, ଆସ, ଏଇଠି ହୁଅ। ମୁଁ ତମ ଭଉଣୀ ଭିଣେଇକୁ ଡାକି ଦଉଛି।
ଆଜ୍ଞା ନମସ୍କାର।
ଆରେ ଅଂଶୁ, ତୁ କାହା କଥା କହୁଛୁ?
ଡେଡି, ମୁଁ ଯୋଉ ଦି ଜଣଙ୍କୁ ଆମ ଘରେ ରଖିଥିଲି ସେମାନେ ହେଉଛନ୍ତି ଏଇ ଅମ୍ଳାନର ଭଉଣୀ ଆଉ ଭିଣେଇ।
ହେଲେ ଏଇ ଟିକିଏ ଆଗରୁ ତ ସେମାନେ ଘର ଛାଡ଼ି ଚାଲିଗଲେ।
ହେଲେ ଏବେ କ'ଣ ହବ ସାର୍? ମୋ ଦିଦିକୁ ଏକୁଟିଆ ପାଇ ଅମରେଶ ପୁଣି ଆଟାକ୍ କରିପାରେ।
ନାଇଁ ନାଇଁ, ସେମିତି ହେଲେ ସେ ଅବକାଶ ଦାସର ମର୍ଡର କେସଟା ପୁଣି କ୍ଲୋଜ ହେଇଯିବ।
କଣ କହିଲୁ? ଅବକାଶ ଦାସର ମର୍ଡର କେସ୍? ତାମାନେ?
ହଁ ଆଜ୍ଞା, ଅବକାଶ ଦାସ ମୋ ବାପାଙ୍କ ନାଁ। ଆଜିକୁ ପ୍ରାୟ 25 ବର୍ଷ ତଳେ ସେଇ ଅମରେଶ ହୀରା ବେପାରୀ ମୋ ବାପାଙ୍କୁ ମର୍ଡର କରିଥିଲା। ସେତେବେଳେ ମୁଁ ବହୁତ ଛୋଟ ଥାଏ, ହେଲେ ମୋ ଅନୁ ଦିଦି ତା ନିଜ ଆଖିରେ ଦେଖିଥିଲା।
ଆଉ ପ୍ରମାଣ ଅଭାବରୁ କେସଟା କ୍ଲୋଜ କରିଦିଆଯାଇଥିଲା। ଅବକାଶ ଦାସ ଆଉ ତାଙ୍କ ସ୍ତ୍ରୀ ଅନିମା ଦାସ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସେମାନେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଇଥିଲା।
ଅବକାଶ ଦାସ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ ଥିଲା।
ଡେଡି,
ମୁଁ ଯେତିକି ଜାଣିଛି ଅବକାଶ ଦାସ କେବେ ସୁଇସାଇଡ୍ କରିନଥିବେ, ବରଂ ତାଙ୍କୁ କେହି ମାରି ଆତ୍ମହତ୍ୟାର ରୂପ ଦେଇଥିଲା, ଯାହାକୁ ସେ କୁନି ଝିଅଟା ଦେଖିଛି।
ଡେଡି, ନାଇଁ ଡାଡି, କେବଳ ସେ କୁନି ଝିଅଟା ନୁହଁ, ସେ କେସ୍କୁ ତାର ଆଉ ଜଣେ ଖେଳସାଥୀ ପୁଅ ସାଙ୍ଗ ବି ଦେଖିଥିଲା, ଯାହାକି ସେ ଫାଇଲରେ ଉଲ୍ଲେଖ ଅଛି।
ପୁଅ ସାଙ୍ଗ?
ନାଇଁ ଡାଡି, ଏସବୁ କହିବାର ବେଳ ବର୍ତ୍ତମାନ ନୁହଁ। ଅମଳାନ, ଚାଲ ଆମେ ଦେଖିବା ସେ ଦି ଜଣ କୁଆଡ଼େ ଗଲା। ଚାଲ।
ଚାଲନ୍ତୁ ସାର୍, ଚାଲନ୍ତୁ।
ଏ ଅରୁଣା, ଦେଖୁଛ ତମେ 25 ବର୍ଷ ତଳ କେସ୍ଟା ପୁଣି କେମିତି ସଜାଗ ହେଇ ଉଠୁଛି।
ଆଉ ସେଇ 25 ବର୍ଷ ତଳ ଘଟଣାକୁ ଆମ ପୁଅ ନିଜ ଆଖିରେ ଦେଖିଥିଲା।
ଖାଲି ଦେଖିନଥିଲା, ସତ କଥାଟା କହିଦେବା ପାଇଁ ସେ ଜିଦ୍ ଧରିଥିଲା।
ଥାନା ପୋଲିସ ଭୟରେ ସତ କଥାଟା ଚପେଇ ଦେବା ପାଇଁ ଆମେ ହିଁ ତାକୁ ବାଧ୍ୟ କରିଥିଲେ।
ଗୁଣ୍ଡାମାନଙ୍କ କଥାରେ ମୁଣ୍ଡ ନ ପୁରିବା ପାଇଁ ମୁଁ ତାଗିଦ କରିଥିଲି।
ଛୋଟ ପିଲାଟା କିଛି ନ ବୁଝି ନ ସୁଝି ସତ କଥାଟା କହିବା ପାଇଁ ଅଡ଼ି ବସିଥିଲା।
ତାର ସେ ସତ କୁହା ପାଟିଟାକୁ ବନ୍ଦ କରିବା ପାଇଁ ମୁଁ ତାକୁ ତାଗିଦ କଲି। ଆଖି ଦେଖେଇ ମାଡ଼ ମାରିଲି, ଆଉ ସେ ମାଡ଼ଟା କୋଉଠି ବାଜିଗଲା କେଜାଣି, କଅଁଳ ମାଂସର ଦେହଟା ମାଡ଼ ସମ୍ଭାଳି ନପାରି ଛଟପଟ ହେଇ ସେଇ ଚଟାଣରେ ପଡ଼ିଗଲା।
ଆଉ ମୁଁ ତାକୁ ଚିତ୍କାର କରି ଡାକୁଥିଲି, ଏ ଧନ ଉଠ, ତୁ ପୁରା ପୋଲିସ ଷ୍ଟେସନ ଯିବୁ, ପୋଲିସ ଆଗରେ ସବୁ ସତ କଥା କହିଦବୁ, ଉଠ ଧନ ଉଠ।
ହେଲେ ସତ କୁହା ପାଟିଟା ତାର ସବୁଦିନ ପାଇଁ ବନ୍ଦ ହେଇଯାଇଥିଲା।
ଆଉ ତମେ ତାକୁ ବିକଳରେ ମେଡିକାଲ ନେଇ ଯାଇଥିଲ।
ଆଉ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ, କହିଥିଲେ ପିଲାଟାର ପୋଷ୍ଟମର୍ଟମ ହବ। ସେଇ ପୋଷ୍ଟମର୍ଟମ ଘରେ ପୁଅର ଶବଟାକୁ ଛାଡ଼ି ଦେଇ ମୁଁ ଚାଲି ଆସିଥିଲି। ହେ ଅରୁଣା, ତମେ କୁହ, ମୋ ବାପା ନା କଂସେଇ, ମୋ ବାପା ନା ସଇତା। କୁହ ଅରୁଣା, ଆରେ କୁହ,
ତମେ କେବଳ ମୋ ସ୍ୱାମୀ, ମୋ ସଖା, ମୋ ସିନ୍ଦୁର।
ତମ ତତଲା ଆଖିର ଲୁହ
ଆଉ ସେଇ ତତଲା ଲୁହରେ ସେ ନିରାଟ ସତଟାକୁ ଧୋଇ ଦେଇ
ମିଛ ଅଭିନୟ କରି ଚାଲିଛେ, ମିଛ ଅଭିନୟ।
ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ
ତୁ ଯାହା କହୁଛୁ ଠିକ କହୁଛୁ ତ? ସେ ଆଦିଆଟା ଅନୁପମାକୁ ନେଇ ମେଡିକାଲ ଆସୁଛି। ଏ ତାହେଲେ ମୁଁ ମେଡିକାଲରେ ଅଛି, ମୁଁ ଆଜି ତାକୁ ଏଇଠୁ ଉଠେଇବି। ହେଲା, ରଖ ଫୋନ। ଏଥର ସବୁଯାକ ମୋ ପଞ୍ଜା ଭିତରକୁ ଆସିବା ଦରକାର। ମୋ ପଞ୍ଜା ଭିତରକୁ ନ ଆସିଲେ ସେ ଅବକାଶ ଦାସ ମର୍ଡର କେସରେ ଯଦି ମତେ ନା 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 ନା, ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଏମିତି ବେପାର କରିବି, ଫୁଲ କମାଲ, ପୁରା ଲାଲେ ଲାଲ। ହେଇ ଏ, ସେ ଅନୁପମାକୁ ନେଇକି ଆଦିଆଟା ଆଇଲାଣି। ମତେ ମେଡିକାଲରେ ରହିବାକୁ ପଡିବ, ଯେମିତି ହେଲେ ତାକୁ ଏଠୁ ଉଠେଇବାକୁ ପଡିବ।
ଏଇ, ତମେ 2 ଦିନ ହେଲା କିଛି ଖାଇନ, ଯାଅ ଏ ପାଖ ହୋଟେଲରୁ କଣଟିଏ ଖାଇଦେବ, ତମକୁ ମୋ ରାଣ।
ହେଇ, ଆରେ ତମେ ବ୍ୟସ୍ତ କାହିଁ ହଉଛ? ଏଇ ରିପୋର୍ଟ ଗୁଡ଼ା ଡାକ୍ତର ବାବୁଙ୍କୁ ଦେଖେଇବା, ତାପରେ ଯାଇ ଖାଇବା, ନହେଲେ ଡାକ୍ତର କୁଆଡ଼େ ଚାଲିଯିବେନି। ହଁ।
ମୁଁ ଜାଣିଛି ତମ ପାଖରେ ପଇସା ନାହିଁ, ବ୍ଲଡ ଟେଷ୍ଟ ଆଉ ଏକ୍ସରେରେ ସବୁ ପଇସା ସରିଯାଇଛି, ସେଇଥିପାଇଁ ତମେ ଏମିତି କଥା କହୁଛ ନା?
ଏ ନାଇଁ, ତମେ ଦେଖିବ, ଏ ମେଡିକାଲରେ ମୋତେ ସମସ୍ତେ ଜାଣିଛନ୍ତି। ଆଉ ଯୋଉ ଡାକ୍ତର ମ୍ୟାଡ଼ାମ ମୋତେ କେତେ ସାହାଯ୍ୟ କରିବେ ଦେଖିବ। ହେଇ ହେଇ ଅନୁ, ହେଇ ଡାକ୍ତର ମ୍ୟାଡ଼ାମ ଆସିଲେଣି, ହେଇ ଆସିଲେଣି। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର। ତମକୁ କୋଉଠି ଗୋଟେ ତମ ନାଁଟା କ'ଣ କହିଲ?
ଆଦି, ଆଦି କନ୍ଦ, ମୋ ବା ମତେ ଆଦିଆ ବୋଲି ଡାକେ।
ହଁ, ମୁଁ ବି ତମକୁ ସେ ଆଦି ଭାଇ ବୋଲି ଡାକିବି।
ହଁ,
କେମିତି ଅଛ ତମେ?
ମୁଁ ଭଲ ଅଛି ମ୍ୟାଡ଼ାମ।
ହୁଁ,
ଇଏ ହେଉଛନ୍ତି ମୋ ସ୍ତ୍ରୀ। କଥା କ'ଣ କି ମ୍ୟାଡ଼ାମ, ତାଙ୍କର କ'ଣ ହେଇଛି କେଜାଣି, 2 ଦିନ ତଳେ ମେଡ଼ିକାଲ ନେଇକି ଯାଇଥିଲି।
ଓହୋ,
ଡାକ୍ତର ବାବୁ ମୋତେ କହିଥିଲେ ଏଇ ସବୁ ରିପୋର୍ଟ ନେଇକି ଆସିବା ପାଇଁ।
ହୁଁ,
ଆଉ ମୁଁ ରିପୋର୍ଟ ଆଣିଲା ବେଳକୁ ଡାକ୍ତର ବାବୁ କୁଆଡ଼େ ପଳେଇଛନ୍ତି। ଟିକେ ଦେଖିଲେ ମୋ ସ୍ତ୍ରୀର କ'ଣ ହେଇଛି ଦେଖିଲେ।
ଠିକ ଅଛି, ଦେଖୁଛି।
କ'ଣ ହେଇଛି ମ୍ୟାଡ଼ାମ?
ଓ ମାଇ ଗଡ୍,
କ'ଣ ହେଇଛି?
ତମ ସ୍ତ୍ରୀର ତ ଦିଟା ଯାକ କିଡନୀ ପୁରା ଫେଲ୍ ହେଇଯାଇଛି।
ହେ
ଅନୁ ଦିଦି, ଅନୁ ଦିଦି, ତମକୁ ମୁଁ ଏ ଅବସ୍ଥା ଦେଖି ମୁଁ ଏ କଥା ବିଶ୍ୱାସ ବି କରିପାରୁନି।
ମୁଁ ବି ବିଶ୍ୱାସ କରିପାରୁନି, ସବୁବେଳେ କାହିଁକି ଦୁଃଖର ବୋଝ ନେଇ ମୁଁ ତମ ସାମ୍ନାରେ ଧରା ପଡ଼ିଯାଉଛି।
ତମେ ଜମା ବି ବ୍ୟସ୍ତ ହୁଅନି ଅନୁ ଦିଦି, ମୁଁ ତମକୁ ଟ୍ରିଟମେଣ୍ଟ କରିବି।
ଡାକ୍ତର ମ୍ୟାଡ଼ାମ, ମୋ ଅନୁ ଭଲ ହେଇଯିବ ନା? ମ୍ୟାଡ଼ାମ, ମୁଁ ଦୁଇଟାକୁ କିଡନୀ ଦେଇଦେବି, ହେଲେ ଏ ଦୁଃଖିନୀଟାକୁ ଭଲ କରିଦିଅ। ଏ ଦୁନିଆରେ ମୋ ଛଡ଼ା ତାର କେହି ନାହାନ୍ତି। ମୁଁ ହାତ ଯୋଡ଼ୁଛି ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ମ୍ୟାଡ଼ାମ, ଗୋଡ଼ ତଳେ ପଡ଼ୁଛି ମ୍ୟାଡ଼ାମ, ଭଲ କରିଦିଅ, ମୋ କିଡନୀ ନେଇଯାଅ।
ନାଇଁ ନାଇଁ, ତମେ ଜମା ବି ଅଧୈର୍ଯ୍ୟ ହୁଅନି, ମୁଁ ତମକୁ କଥା ଦଉଛି, ଅନୁ ଦିଦିକି ମୁଁ ସାହାଯ୍ୟ କରିବି। ହଁ ଶୁଣ, ତମେ କିଛି ଟଙ୍କା ନିଅ, ଏଇ ପାଖ ମେଡିସିନ ଷ୍ଟୋରରୁ କିଛି ମେଡିସିନ ନେଇ ଆସ। ହଁ ଅନୁ ଦିଦି, ତମେ ଏଇଠି ବି ବସିଥାଅ, ଆସ।
Madam, prescription.
ଆସ।
ଏ ଅନୁ, ତମେ ଜମା ମନ ଦୁଃଖ କରିବନି, ତମେ ଏଇଠି ବସିଥାଅ, ମୁଁ ଖାଲି ମେଡିସିନ ନେଇକି ଆସୁଛି। ହେଲା, ବସିଥାଅ।
ହଁ, ତମେ ଯାଅ ମେଡିସିନ ଆଣିବ, ମୁଁ ଯାଉଛି ପ୍ରଫେସର ସହିତ କଥା ହେବି।
ଆଜ୍ଞା,
ଅନୁ ଦିଦିକି ଇମିଡ଼ିଏଟ୍ ଆସୁଛି ମୁଁ।
ଏଇଠି ବସିଥିବ ହେଲା।
ଜୀବନଟା ଗୋଟାଏ ନାଟକ, ଆମେ ସବୁ କଳାକାର। ଦୈବ ଲେଖି ଯାଇଥିବା କପାଳ ଲେଖାକୁ ଆମେ ଅଭିନୟ କରିଥାଉ। କେତେବେଳେ ସତ ଅଭିନୟ ତ କେତେବେଳେ ମିଛ ଅଭିନୟ, ହେଲେ ଜୀବନ ନାଟକଟା କିନ୍ତୁ ସତ, ନିରାଟ ସତ୍ୟ। ହେଲେ ମୋ କପାଳରେ ତମେ ଏମିତି କାହିଁକି ଲେଖିଲ ଠାକୁରେ, କାହିଁକି ଏମିତି ଲେଖିଲ?
କାହିଁକି ନା ତୁ ହଉଛୁ ଟ୍ରାଜେଡି କୁଇନ୍, ଆଉ ଏ ମଞ୍ଚସ୍ଥ ନାଟକ ପାଇଁ ଗୋଟେ ଟ୍ରାଜେଡି କୁଇନ୍ ନିହାତି ଆବଶ୍ୟକ।
ତମେ
ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ସେଦିନ ମୋ ସହିତ ଏମିତି ବେପାର କଲ ଯେ ନା ମୁଁ ମରୁଛି ନା ମୋ ଦୁଃଖ ଯାଉଛି। ଆଜି ପୁଣି କି ବେପାର କରିବାକୁ ଚାଲି ଆସିଛ?
ଆସିଛି। ସେଦିନ ତୁ ମୋ ପାଖକୁ ଶଙ୍ଖା ସିନ୍ଦୁର ନେଇକି ଆସିଥିଲୁ, ଆଜି ମୁଁ ତୋ ପାଖକୁ ଶଙ୍ଖା ସିନ୍ଦୁର ନେଇକି ଆସିଛି। ମୁଁ ତତେ ସ୍ତ୍ରୀର ସ୍ୱୀକୃତି ଦେବି।
ଅମରେଶ,
ଅମରେଶ ନୁହଁ, ଆଜିଠୁ ତମେ ଡାକିବ ଏଇଠି ଶୁଣୁଛ?
ଚାଲିଯାଅ ଅମରେଶ, ଚାଲିଯାଅ ଏଠୁ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଛି, ମୁଁ ବିବାହିତା।
ହଉ, ଭଲ ହେଲା, ବାହାଘର ସରିଛି, ହନିମୁନଟା ମୁଁ ବନେଇବି।
ନାଇଁ!
ଇରେ ଭଲ ହେଲା, ଛାଟିପିଟି ହଉଥିଲା, ନବାକୁ ଅସୁବିଧା ହେଇଥାନ୍ତା, ଏବେ ନବାକୁ ସୁବିଧା ହବ। ହେଲେ ଗୋଟେ କଥା ମୁଁ ଭୁଲିଗଲି। ଏ ମା ଲୋ ମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଇରେ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ଇରେ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକିଏ ଫାଙ୍କା। ଇରେ କେମିତି ଏଠି ବଞ୍ଚିବି କହ ଲୋ ମା। ମା ଉଠ ଉଠ।
ଅନୁ ଦିଦି, ଅନୁ ଦିଦି, ଆରେ ଏଇଠି ବସିଥିଲେ, କୁଆଡ଼େ ଚାଲିଗଲେ? ନର୍ସ, ନର୍ସ, ଆରେ ବସିଥିବା ପେସେଣ୍ଟ କୁଆଡ଼େ ଚାଲିଗଲେ? ନର୍ସ, ତମ ଶୁଭୁଛି ନା ନାହିଁ?
କୁଆଡ଼େ ଯାଇନାହାନ୍ତି, ବରଂ ତମେ ତାକୁ ଅମରେଶ ହାତରେ ପଠେଇ ଦେଇଛ।
ମୁଁ କଣ ତମେ କହିବାକୁ ଚାହୁଁଛ?
ହଁ, ଠିକ କହୁଛି। ମୁଁ ରାସ୍ତାରେ ଦେଖିଲି ସେ ତାକୁ ଗାଡ଼ିରେ ଉଠେଇ ନେଇଯାଉଥିଲା। ମୁଁ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ମୋତେ ପେଲିଦେଲା। ନାଇଁ ନାଇଁ, ମୁଁ ଛାଡ଼ିବିନି, ମୁଁ ସେ ଅମରେଶକୁ ଛାଡ଼ିବିନି। ମୁଁ ମୋ ଅନୁକୁ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି।
ଆଦି ଭାଇ, ଆଦି ଭାଇ, ମୋ କଥା ଶୁଣ।
ଯାଉଛି ମୁଁ।
ଆରେ କଣ ତ ଟିକେ ହେଲା, ମୁଁ ଏବେ କଣ କରିବି?
ଅର୍ପିତା, ମୁଁ ଶୁଣୁଛି ମନୁ ଦିଦି ଏଇଠି ଆସିଥିଲା।
ହଁ, ଆସିଥିଲେ, କିନ୍ତୁ ସେ ଅମରେଶ ତାଙ୍କୁ ଉଠେଇ ନେଇଛି।
ଚୁପ୍ କର। ମୁଁ ଠିକ ଜାଣିଛି ତମେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଦିଦିକୁ ଜାଣି ଶୁଣି ତା ହାତରେ ଟେକି ଦେଇଛ।
ନାଇଁ ନାଇଁ, ମୁଁ ସେମିତି କିଛି ବି କରିନି, ମତେ ବିଶ୍ୱାସ।
ଓ you shut up! ଏଇଟା ଗୋଟେ ମେଡିକାଲ। ଗୋଟେ ଆଣ୍ଟି ସୋସିଆଲ ଆସି ମୋ ଦିଦିକୁ ଉଠେଇ ନେଲା, ଅଥଚ ତମେ ଜଣେ ଡକ୍ଟର ଏଇ କଥା ଜାଣିପାରିଲନି।
ଆରେ ମତେ ବିଶ୍ୱାସ କରୁନ,
ମୋ ଦିଦିର ଯଦି କିଛି ହୁଏ ମୁଁ କାହାରିକୁ ଛାଡ଼ିବିନି, ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ।
ମତେ ଥରେ। Oh my God!
ଆଦିଆ, ଆରେ ଆଦିଆ, ଆଦିଆ ରେ, ଆରେ ତୋତେ ଦେଖି ନାହିଁ ବୋଲି ମୁଁ କେତେ ବିକଳ ହଉଛି ରେ ଆଦିଆ। ଆରେ ତୁ ମୋ ପାଖକୁ ଟିକେ ଆ। ଆରେ ମୁଁ ସତ କହୁଛି ରେ ଆଦିଆ, ତୁ ଆସିଲା ଦିନଠାରୁ ମୋ ଆଖିରେ ନିଦ ହଜି ଯାଇଛି। ଆଉ ତୁ ଘର ଛାଡ଼ିଲା ପରଠାରୁ ମୁଁ ସବୁଦିନ ପାଇଁ ମଦ ଛାଡ଼ି ଯାଇଛି, ମୁଁ ଭଲ ମଣିଷ ହେଇଯାଇଛି। ଆରେ ଆଦିଆ କୋଉଠି ଅଛି, ମତେ ଟିକେ ଦେଖା କର।
କିଏ ତମେ? ଏ ଘରେ ଏତେ ଜୋରେ ଚିତ୍କାର କରୁଛ କଣ ପାଇଁ?
ଜୁହାର ମା, ମୁଁ ଅନା ସୁଇପର। ମୁଁ ଶୁଣିବାକୁ ପାଇଲି ମୋ ଆଦିଆ କୁଆଡ଼େ ଏଇ ଘରେ ଅଛି। ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତାକୁ ଟିକେ ଦେଖା କରି ଚାଲିଯିବି।
ହେଲେ ଯାହାକୁ ତମେ ଆଦିଆ ବୋଲି କହୁଛ ସିଏ ଘର ଛାଡ଼ି ଚାଲି ଯାଇଛି।
ନାଇଁ ମା, ତମେ ମିଛ କହୁଛ, ମିଛ କହୁଛ ମା। ମୋ ଆଦିଆ ସହିତ ମତେ ଭେଟ କରାଇଦେବ ନାହିଁ ବୋଲି ତମେ ମତେ ମିଛ କହୁଛ। କିନ୍ତୁ ମୋ ଆଦିଆକୁ ଦେଖା ନ କରି ମୁଁ ଜମା ଏଠୁ ଯିବିନି। ମୁଁ ଦେଖିବି କେମିତି ମୋ ଆଦିଆ ସହିତ ମୋର ଭେଟ ନ ହବ। ମୁଁ ତ ଡାକିବି, କେମିତି ସେ ଘର ଭିତରେ ଲୁଚି ରହିବ। ଆଦିଆ
ବରୁଣା, ବରୁଣା, ତମେ କାହା ସହିତ ପାଟି କରୁଛ?
ଏଇ ଲୋକଟା
ତମେ?
ବାବୁ, ଆପଣ ଅମ୍ବର ପଟ୍ଟନାୟକ ନା?
ହଁ, ମୁଁ ଅମ୍ବର ପଟ୍ଟନାୟକ।
25 ବର୍ଷ ତଳେ ଆପଣ ଏଠି ଚାକିରି କରିଥିଲେ।
ହଁ, ହେଲେ ମୁଁ ତ ତମକୁ ଚିହ୍ନି ପାରୁନି।
ମୁଁ ଅନା ସୁଇପର। ଆପଣଙ୍କର କୌଣସି ଘଟଣା କ'ଣ ମନେ ପଡୁନି?
ଘଟଣା? କୋଉ ଘଟଣା?
25 ବର୍ଷ ତଳେ ଆପଣ ଗୋଟେ ମଲା ପିଲାକୁ ନେଇ ମେଡିକାଲ ଯାଇଥିଲେ।
ହଁ, ସେ ମୋ ପୁଅ ଆଦିତ୍ୟ ଥିଲା।
ମୁଁ ସେ ଅନା ସୁଇପର ମେଡିକାଲର ଶବ କାଟି ମୁଁ ପୋଷ୍ଟମର୍ଟମ ପାଇଁ ରେଡି କରେ।
ହଁ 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 ହଁ, ମୋର ସବୁ କଥା ଗୋଟି ଗୋଟି ହିଁ ମନେ ପଡ଼ିଯାଉଛି। ସେଦିନ ମୋରି ଆଗରେ ମୋ ପୁଅଟାକୁ କାଟିବାକୁ ଗଲାବେଳେ ମୁଁ ଧୈର୍ଯ୍ୟ ହରାଇ କାନ୍ଦି ପକେଇଥିଲି। ମୋ ପୁଅଟାକୁ ନ କାଟିବା ପାଇଁ ମୁଁ ତୁମକୁ ନେହୁରା ହେଉଥିଲି।
ମୁଁ କିନ୍ତୁ ଆପଣଙ୍କ କଥା ଶୁଣି ନଥିଲି। ଡାକ୍ତରଙ୍କ କଥା ମାନି ମୁଁ ସେ ଶବଟାକୁ ପୋଷ୍ଟମର୍ଟମ କରିବା ପାଇଁ ଯାଇଥିଲି।
ସେସବୁ ଦେଖିବା ପାଇଁ ମୋର ଧୈର୍ଯ୍ୟ ନଥିଲା। ମୁଁ ତମ ହାତରେ 500 ଟଙ୍କା ଧରେଇ ଦେଇ ସେଠାରୁ ଚାଲି ଆସିଲି। ଆଉ ତମକୁ କହି ଆସିଥିଲି ପିଲାଟାକୁ ପାଖ ମଶାଣିରେ ପୋତି ଦବ। ଏ ବାବୁ, ଏ ସେ ପିଲାଟାକୁ ପୋତିଥିଲ ନା ବିଲୁଆ କୁକୁର ମେଳରେ ଫୋପାଡ଼ି ଦେଇଥିଲ?
ବାବୁ, ସେ ପିଲାଟାକୁ ଯେତେବେଳେ ମୁଁ କାଟିବାକୁ ଯାଏ ଦେଖିଲି ତା ଛାତିଟା ଦଗଦଗ ହଉଛି, ମଦ ନିଶାଟା ଛାଡ଼ିଗଲା। ମୁଁ ତା ପାଟିରେ ଯାଇ ମୁନ୍ଦେ ପାଣି ଦେଇଦେଲି। ସେ ପାଣି ତ ସେ ଢକ୍ ଢକ୍ କରି ପିଇଦେଲା ଆଉ ମୋ ମୁହଁକୁ ଚାହିଁ ରଖିଲା।
ତାପରେ କଣ ହେଲା?
ତାପରେ
ପିଲାଟା ମରିନଥିଲା ବାବୁ, ପିଲାଟା ବଞ୍ଚିଥିଲା। ମୁଁ ବଡ଼ ପାଟିରେ ଆପଣଙ୍କୁ ବାବୁ ବାବୁ ବୋଲି ଡାକିଲି, ହେଲେ ସେତେବେଳେ ଆପଣଙ୍କୁ ବହୁତ ଦୂରକୁ ଚାଲି ଯାଇଥିଲେ।
ତାପରେ
ପିଲାଟା ମୋ ଗୋଡ଼ ଧରି କାନ୍ଦୁଥାଏ, ଆଉ କାନ୍ଦ ଦେଖି
ତମେ ସତ କହୁଛ? ମୋ ପୁଅ ବଞ୍ଚିଥିଲା?
ଏ ବାବୁ, ଏ କୁହ, ତମେ ସେ ପିଲାକୁ ନେଇ କଣ କଲ? କଣ କଲ ତମେ?
ସେ ପିଲାଟା ଆଉ କିଏ ନା ବାବୁ, ସିଏ ହଉଛି ଆପଣଙ୍କ ପୁଅ ଆଦିଆ। ମୁଁ ତା ନାଁ ଆଦିକନ୍ଦ ଦେଇଥିଲି।
ଶୁଣୁଛ, ଶୁଣୁଛ ଅରୁଣା? ମୋ ପୁଅ ବଞ୍ଚିଛି। ଆରେ ଆରେ, ମୋ ପୁଅ ବଞ୍ଚିଛି।
ମୁଁ ସପନ ଦେଖୁନି ତ, ଆମ ପୁଅ ସତରେ ବଞ୍ଚିଛି।
ସପନ ନୁହେଁ ମା, ନିରାଟ ସତ। ସେଦିନ ସେ ପୁଅଟାକୁ ମୁଁ ଘରେ ଛାଡ଼ି ମୁଁ ଖୋଜି ଖୋଜି ଆପଣଙ୍କ କ୍ୱାର୍ଟରରେ ପହଞ୍ଚିଲି। ସେତେବେଳେ ଆପଣଙ୍କ କ୍ୱାର୍ଟର ତାଲା ପଡ଼ିଥିଲା।
ହଁ, ପୁଅର ଖରାପ ଖବର ଶୁଣି ସାରିବା ପରେ ଛୁଟି ନେଇ ଆମେ ଗାଁକୁ ଚାଲିଗଲୁ।
ଗାଁରୁ ଫେରିଲା ପରେ ମୋର ସମ୍ବଲପୁର ଟ୍ରାନ୍ସଫର ହେଇଯାଇଥାଏ।
ସେଇଥିପାଇଁ ଆପଣଙ୍କ ସହିତ ମୋର ଆଉ ଭେଟ ହେଲା ନାହିଁ। ମୋ ସ୍ତ୍ରୀ ସେତେବେଳେ ମୋତେ ଛାଡ଼ି ଅନେକ ଦିନ ହେଲା ଆରପାରିକି ଚାଲି ଯାଇଥିଲା। ଘରେ ମୋର ଛୋଟ ଛୋଟ ପିଲା ଦିଟା। ସେଇ ଜଞ୍ଜାଳ ଭିତରେ ସେ ପୁଅଟାକୁ ମୁଁ ସବୁଦିନ ପାଇଁ ମୋରି ପାଖରେ ରଖିଦେଲି। ମତେ ତମେ କ୍ଷମା କରିଦବ ବାବୁ, ମୁଁ ଆପଣଙ୍କ ପୁଅକୁ ପାଠ ସାଠ ପଢ଼େଇ ମଣିଷ କରିପାରିଲିନି। ହେଲେ ବାବୁ, ମୁଁ ସତ କହୁଛି, ମୁଁ ସତ କହୁଛି ବାବୁ, ଏ ଦୁନିଆରେ ସବୁ ଭଲ ମଣିଷଙ୍କ ଭିତରେ ଆପଣଙ୍କ ପୁଅ ଜଣେ ଭଲ ମଣିଷ।
ହେଲେ ବାବୁ, ସେ ଭଲ ମଣିଷକୁ ମୁଁ ଏବେ ପାଇବି କୋଉଠୁ?
କୁହ ବାବୁ, ଆମ ପୁଅକୁ ଆମେ ଏବେ ପାଇବୁ କୋଉଠୁ?
ବାବୁ, ମୋ ମନ କହୁଛି ସିଏ ନିଶ୍ଚିତ ସେ ମେଡିକାଲ ଶବ ଘରକୁ ଯାଇଥିବ। ଆସ ମୋ ସାଙ୍ଗରେ ଆସ।
ଚାଲ।
ଏବେ ଅନୁପମା ମୋ କବ୍ଜାରେ। ଅବକାଶ ଦାସ ମର୍ଡର କେସ୍ରେ ସେ ଶଳା ଇନ୍ସପେକ୍ଟର ଅଂଶୁମାନ ମୋ ପଛରେ ଛାଇ ଭଳି ଲାଗି ରହିଛି। ତାକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ତା ପରିବାରଟାକୁ ପୁରା ସ୍ମାଶ କରିଦେବାକୁ ପଡ଼ିବ। ତା ନହେଲେ ଅମରେଶ ଫୁଲ ବୋବାଲ ଫୁଲ କମାଲ କରିପାରିବନି, କେବେ କରିପାରିବନି। ଅପୂର୍ବ, ଏ ଅପୂର୍ବ, ଆରେ ମାଲଟାକୁ ନେଇଆ। ଆସିଗଲା ମୋ ହରିଣୀ। ଏଥର ହରିଣୀର ନରମ ମାଂସକୁ ମହାବଳ ବାଘର ସଶକ୍ତ ପଞ୍ଝା।
ବସ୍, ବହୁତ ନଖରା ଦେଖାଉଛୁ, ନିଅନ୍ତୁ।
ଭଲ ଦୋଷ ଆଦି ମୋ ଛାଡ଼। ମୋ ଭାଇ ଯଦି ଜାଣିବ ତୁ ମତେ ଏଠି ଉଠେଇ ଆଣିଛୁ, ତ ତଣ୍ଟି କଣା କରି ରକ୍ତ ପିଇଯିବ।
ସେ ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା।
ଏ ଭଲରେ କହୁଛି, ମୋ ବାଟ ଛାଡ଼, ଛାଡ଼ କହୁଛି ମତେ।
ଏ ଛାଡ଼ିଦେବୁ କଣ? ଦୌଡ଼ା ଦୌଡ଼ି କରେ, ଦୌଡ଼ିବାକୁ ସମୟ ନାହିଁ। ମୋ କଥା ଶୁଣ, ମୋ ସାଙ୍ଗରେ ମୋ ଓଟିକି ଚାଲ। ଆଜି ତମ ବଡିର ଅପରେସନଟା ମୁଁ କରିବି, ଚାଲ। ଆରେ
ଅତି ଗୋଟେ ହଉଛି।
ଏ ଯୋଉ ଚାପୁଡ଼ାଟା କାହିଁକି ମାଇଲ? ଭାବିଲ ମୁଁ ଭୋକିଲା କୁକୁର? ହଉ, ତମେ ଯଦି ଭାବୁଛ ମୁଁ ଭୋକିଲା କୁକୁର, ତାହେଲେ ତମେ ହେଲ ମୋ ବଏଲର ମାଂସ। କେମିତି ଛାଡ଼ିବି କୁହ? ଆରେ ଆସ, ଆସ, ଆରେ ଆସ, ଆରେ ଆସ।
ଏ
ତୁ ୟାଙ୍କୁ ବଞ୍ଚେଇ ଦେ ଭାଇ, ବଞ୍ଚେଇ ଦେ ୟାଙ୍କୁ।
ଅଂଶିତା,
ଭାଉଜ, ଭାଉଜ, ମତେ ବଞ୍ଚାଅ ଭାଉଜ।
ତମର କିଛି ହବନି, ଏ କୁକୁର ତମର କିଛି ବି କରିପାରିବନି।
ଏ ରେ, ତୋ ଭଉଣୀଟା କ'ଣ ଦଳ ବଦଳେଇ ସାରିଲାଣି?
ହଁ, ମୁଁ ଦଳ ବଦଳେଇ ଦେଇଛି, କେବଳ ତୋ ଭଳି କ୍ରିମିନାଲ ପାଖରୁ ଏ ସୋସାଇଟିକୁ ବଞ୍ଚେଇବା ପାଇଁ, ମୋ ଭାଇ ଭଳି ସରଳ ମଣିଷକୁ ରକ୍ଷା କରିବା ପାଇଁ ମୁଁ ଦଳ ବଦଳେଇ ଦେଇଛି।
ଏ ଅଂଶିତା, ଆରେ କ'ଣ କହୁଛୁ ତୁ?
ହଁ ଭାଇ, ଏ ଲୋକଟା ଆମକୁ ଧନର ଲୋଭ ଦେଖେଇ ଆମ ମନରେ ବିଷ ଭରି ଦେଇଛି।
ଆଚ୍ଛା।
ତତେ ଦସ୍ୟୁ ରତ୍ନାକର ସଜେଇ ଦେଇଛି। ହେଲେ ଭାଇ, ଏ ଝିଅକୁ ବଞ୍ଚେଇ ତୁ ବାଲ୍ମୀକି ଋଷି ହେଇଯା ଭାଇ।
ଏ ଅପୂର୍ବ, ୟା କଥା ଜମା ଶୁଣନା, ୟା ମୁଣ୍ଡ ଖରାପ ହେଇଯାଇଛି। ଏ ନେ ଟଙ୍କା ନେ, ସାଙ୍ଗେ ସାଙ୍ଗେ ତୋ ପାଇଁ ଆଣିଛି ତ ହେଲା, ସବୁ ଅଛି ତୋ ପାଇଁ। ନେ ଟ୍ରେଜେରୀ ଚାବି ବି ରଖ, ତୋର ଯେତେ ଟଙ୍କା ଦରକାର ସବୁ ତୁ ନେଇଯିବୁ। ନେ ଧର।
ଆଗରୁ ତ କାହିଁ ଟ୍ରେଜେରୀ ଚାବି ଦଉନଥିଲ ଅମରେଶ?
ସେତେବେଳେ ତୁ ପାସ୍ କରୁନଥିଲୁ, ଏବେ ତୁ ପାସ୍ କଲୁ। ଆଜିଠୁ ତୁ ମୋ ଆସିଷ୍ଟାଣ୍ଟ, ଆଜିଠୁ ତୁ ମୋ ସାନ ଭାଇ। ଶୁଣୁ, ସବୁ ବେପାର ତୋର, ଏଥର ଫୁଲ କମାଲ, ବେପାର ପୁରା ଲାଲେ ଲାଲ।
ନାଇଁ ନାଇଁ ଭାଇ ନାଇଁ, ତୁ ସେ ବାଟକୁ ଯାନା, ତୁ ସେ ବାଟରୁ ଫେରିଆ ଭାଇ, ତୁ ସେ ବାଟରୁ ଫେରିଆ।
ଏ ଫେରିଗଲେ ତୁ ମରିବୁ, ତତେ ଫାଶୀ ହେଇଯିବ। ହଁ ହଁ,
ମତେ ଫାଶୀ ହବ? ତା ଆଗରୁ ମୁଁ ତତେ ମାରିଦେବି, ମାରିଦେବି।
ଅପୂର୍ବ, ଅପୂର୍ବ,
ହେ ଆଦି ଭାଇ, ଆଦି ଭାଇ, ଚାଲ ଆମେ ଏଠୁ ପଳେଇବା, ପଳେଇବା ଚାଲ, ମତେ ଏଠୁ ଶୀଘ୍ର ନେଇ ଚାଲ।
ତୁ ଜମା ବ୍ୟସ୍ତ ନା, ତୋ ଆଦି ଭାଇ ଆସିଗଲେ ମାନେ କିଛି ଅସୁବିଧା ହବନି। ଏ ଅଂଶିତା, ତୁ ତାକୁ ନେଇ ଘରକୁ ଯା, ଯା ଯା, ତୁ ଯା ଯା।
ଆରେ କାହିଁ କାନ୍ଦୁଛୁ? କଣ ହେଇଛି?
ଏମାନେ ଆଜି ମୋ ଜୀବନ ବଞ୍ଚେଇଦେଲେ ଭାଇ, ତା ନହେଇଥିଲେ ତୁ ତ ଅର୍ପିତାକୁ ପାଇନଥାନ୍ତୁ।
ଆରେ ଆରେ, ଏମାନେ କାହା କହୁଛୁ? ଇଏ ପୁରା ଆମ ନିଜ ଲୋକ।
ନିଜ ଲୋକ?
ହଁ, ତୋ ପାଇଁ ଦେବଦୂତ ସାଜିଥିବା ଏ ବ୍ୟକ୍ତି ଜଣକ ଆଉ କେହି ନୁହଁ, ଇଏ ହେଉଛନ୍ତି ଆମ ବଡ଼ ଭାଇ।
ପୋଲିସ ବାବୁ?
ବଡ଼ ଭାଇ?
ନାହିଁ, ପୋଲିସ ବାବୁ ନୁହଁ, କେବଳ ଅଂଶୁ ବୋଲି ଡାକ। ସେଦିନ ତମ ଜୀବନ ବଞ୍ଚେଇଥିଲ, ଆଜି ଅର୍ପିତାକୁ ନୂଆ ଜୀବନ ଦେଲ। ଆସ ଭାଇ, ଡେଡି ମମି ତମକୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି। ଆସ ମୋ ସହିତ।
କେମିତି ଯିବି? ତାଙ୍କ ସାମ୍ନାକୁ ଯିବାକୁ ମୋର ସାହସ ନାହିଁ।
ତତେ ଯିବାକୁ ପଡିବ ଭାଇ, ତତେ ତ ଭଉଣୀର ନିୟମ।
ଅଂଶୁ ଭାଇ, ଅଂଶୁ ଭାଇ, ଅଂଶୁ ଭାଇ, ଅନୁ ଦିଦି ଘରେ ଅମରେଶ ଚାଲି ଯାଉଛି।
ଅମ୍ଳାନ, ସେ ବାଷ୍ଟାର୍ଡଟାକୁ ମୁଁ କେବେ ବି ଛାଡ଼ିବିନି, ସେଇଟା ମୋରି ହାତରେ ମରିବ। ଅମ୍ଳାନ, ତମେ ଅଂଶିତା ଅର୍ପିତାକୁ ନେଇ ଘରକୁ ଯାଅ। ଆସ ଭାଇ, ଆମେ ସେ ଅମରେଶକୁ ଭଲ କରିବା। ଆସ ମୋ ସହିତ।
ଚାଲ।
ଚାଲ, ତୁ ହଉଛୁ ମୋ ରକ୍ଷା କବଚ, ତତେ ଢାଲ କରି ମୁଁ ଓଡ଼ିଶା ଛାଡ଼ି ଚାଲିଯିବି।
ମୁଁ ଆଉ ଚାଲି ପାରୁନି, ମରିଯିବି ମୁଁ, ମରିଯିବି, ଛାଡ଼ିଦେ ମତେ।
ହଁ, ମରିଗଲେ ତ ଡବଲ ଲାଭ। ବେ ଚାଲ, ବେ ଚାଲ।
ନାଇଁ, ଛାଡ଼ ମତେ।
ଏ ତୁ ବି ଆସି ଏଠି ପହଞ୍ଚିଗଲୁ, ଭଲ ହେଲା। ସେଦିନ ସାମ୍ବାଦିକ ଅବକାଶ ଦାସକୁ ମାରିଲା ବେଳେ ତମେ ଦିଟା ସାକ୍ଷୀ ଥିଲ, ଆଜି ତମ ଦିଟାକୁ ମାରିଦେଲେ ମୁଁ ଟିକେ ମୁକ୍ତି ପାଇଯିବି। ମୁକ୍ତି।
ଆବେ ସେଦିନ ଛୋଟ ପିଲା ଥିଲି, ହେଲେ ଆଜି ତତେ ମୁଁ ଛାଡ଼ିବିନି। ଆଜି ମୁଁ ତତେ। ହେ ଅନୁ, ହେ ଅନୁ, ହେ
ଅଦି, ମୁଁ ତ ମରିବାକୁ ଯାଉଥିଲି, ମୋ ପାଇଁ କାହିଁ ତମେ ମରଣ ମୁହଁକୁ ଆସିଲ?
ନାଇଁ ଅନୁ, ନାଇଁ ଅନୁ,
ମୁଁ ଅଧେ।
ହେ ଅନୁ, ଆରେ ଦେଖ ଅନୁ, ଦେଖ, ଆରେ ମୁଁ ଆଜି ଅଭିନୟ କରୁନି ଅନୁ, ତମେ ମତେ କେମିତି ଛାଡ଼ି ଚାଲିଗଲ ଅନୁ? ମୁଁ କେମିତି ବଞ୍ଚିବି? କେମିତି?
ଭାଇ, ଦେଖ ଭାଇ, ମୁଁ ସାଥିରେ କାହାକୁ ନେଇ ଆସିଛି। ଡ୍ୟାଡି, ମମି,
କାହିଁ କାହିଁ ମୋର ଆଦି? ଆରେ କାହିଁ?
ମମି,
କାହିଁ ମୋ ପୁଅ? କୋଉଠି ମୋ ପୁଅ?
କୋଉଠି?
ଏଇପଟା।
ଆସେ।
ହେ ବାବା, ହେ ବୋଉ, ତମେମାନେ ଆସିଛ? ଦେଖ ବାବା, ମୁଁ ଆଜି ଅଭିନୟ କରୁନି ବାବା। ହେ ବୋଉ, ମୁଁ ଆଜି ସତରେ ମରିଯିବି ଲୋ।
ତୁ ସେମିତି କହନା, କହନା ରେ ବାବା, ତୁ ସେମିତି କଥା କହନା। ଏ ଅଂଶୁ, ଆରେ ଠିଆ ହେଇଛୁ କଣ? ଧର, ମେଡିକାଲ ନେଇଯିବା। ଆରେ ଧର।
ନାଇଁ, ଏ ଦେଖ, ଏ ମୋ ଅନୁ ମତେ ହାତ ଧରି ଡାକିଲାଣି। ଏ ଅନୁ, ଆରେ ରୁହ, ମୁଁ ତ ସାଙ୍ଗରେ ରୁହ। ହେ ବାବା, ବାବା, ମୁଁ ଯଦି କିଛି ଭୁଲ କରିଥିବି ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ।
ନାଇଁ ରେ ବାବା, ନାଇଁ, ତୁ ସେମିତି କହନା। ବରଂ ତୁ ଆମମାନଙ୍କୁ କ୍ଷମା କରିଦେବୁ, କ୍ଷମା କରିଦେବୁ ତୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଆଦି।
ପିତରି ପ୍ରୀତିମ ପୁଣ୍ୟେ ପ୍ରିୟନ୍ତି ସର୍ବଦେବ।
ଏ ଆଦିଆ, ଆରେ ତୁ କୋଉଠି ଅଛୁ? ଆରେ ତୋର ତ ଆଜି ଖୁସିର ଦିନ, ତୁ ତୋ ପରିବାରକୁ ପାଇଗଲୁ, ହେଲେ ମୁଁ କଣ ପାଇଲୁ ଜାଣିଛୁ? ଆରେ ଡାକ୍ତର ବାବୁ କହିଲେ ମତେ ଶବ ପୋଷ୍ଟମର୍ଟମ କରିବା ପାଇଁ। ମୁଁ ଶବ ପୋଷ୍ଟମର୍ଟମ କରିବାକୁ ଗଲା ବେଳକୁ ଦେଖିଲି ସିଏ ଆଉ କାହାର ଶବ ନୁହଁରେ, ସିଏ ମୋ ନିଜ ପୁଅର। ଆରେ ମୋ ଆଖି ବୁଢା ହେଇଗଲି ରେ। ଆଦିଆ, ଏ ଆଦିଆ,
ସମୁଦି, ତମ ଆଦିଆ ତମକୁ ବା ଡାକିବା ପୂର୍ବରୁ ସେ ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ସେ ଆର ପାରିକି ଚାଲି ଯାଇଛି।
ଏ ଆଦିଆ, ଆରେ କଥା କହ। ତୁ କଥା ନ କହିଲେ ମୁଁ ସତ କହୁଛି, ସତ କହୁଛି ଆଦିଆ। ମୁଁ ମଦ ଛାଡ଼ି ଦେଇଥିଲି ସିନା, ପୁଣି ଯିବି, ପୁଣି ଏବେ ବାଟିକି ଯିବି, ପୁଣି ମଦ ପିଇବି। ଏ ତୁ ଉଠ ଆଦିଆ, ଆରେ ଉଠ।
ସମୁଦି, ସେଦିନ ସେ ଉଠି ପଡ଼ିଥିଲା, ହେଲେ ଆଜି ଯେତେ ଡାକିଲେ ବି ଯେତେ କାନ୍ଦିଲେ ବି ସେ ଜମା ଉଠିବନି। କାହିଁକି ନା ଜୀବନର ସତ ନାଟକରେ ତାର ମିଛ ଅଭିନୟଟା ସରିଯାଇଛି।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।